ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଆସିକି ଭୁବନେଶ୍ଵର କୃଷି ମେଳା ଆମର ଯେଉଁ ହେଉଛି, ଆପଣ ଆସିକି ମୁଁ ପହଞ୍ଚି ଯାଇଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ପଡ଼ିଆରେ ଅବସ୍ଥିତ ହେଉଛି। ଏଇଟା ହେଉଛି ଆପଣଙ୍କର ଏଠି ଓଡ଼ିଶା ସରକାର ତରଫରୁ ଏଠି ଅନୁଷ୍ଠିତ ହେଉଛି ଯେ କୃଷି ମେଳା ହେଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭିତରକୁ ଯିବା, ଏଇ ଦେଖିବା ଯାଇକି ଆପଣଙ୍କର କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଆପଣ ଆସନ୍ତୁ ଦେଖିବା। ସରକାରଙ୍କ ତରଫରୁ ଏଠି ବହୁତ ମାନେ ଆୟୋଜନ କରାଯାଇଛି, ଯେଉଁଟାକି ଆପଣଙ୍କର ଯେତିକ କୃଷି ଆପଣଙ୍କ ଉପରେ ଆଧାରିତ ଆପଣଙ୍କର ଷ୍ଟଲ୍ ଆପଣଙ୍କର ଏଠି ଆସିକି ପଡ଼ିଯାଇଛି। ଆସନ୍ତୁ ଆପଣ ଦେଖିବା, ମୁଁ ଆପଣଙ୍କ ଷ୍ଟଲ୍ ଆପଣଙ୍କୁ ଦେଖେଇବି, ଗୋଟି ଗୋଟି କରି ଆପଣ ଦେଖେଇବି, ଆସନ୍ତୁ।
ଏତେ ଗରମ ଅଛି। ହଁ, ଠିକ ଅଛି। ମୁଢ଼ି ଯୋଡ଼େ ଆଣିଲୁ ଖାଇବା।
ଆପଣ ଦେଖିପାରୁଥିବେ ହେଉଛି ମୁଢ଼ି ଭଜା ମେସିନ୍। ଦେଖନ୍ତୁ, ସେ ଆପଣଙ୍କର ସେପଟ ଚାଉଳ ପଣା ହେଉଛି, ଏପଟର ମୁଢ଼ି ବାହାରୁଛି, ଯେଉଁଟାକି ଆପଣ ଜେନେରାଲି ଆପଣଙ୍କର ଗାଁ ଗହଳିରେ ଆପଣଙ୍କର ଯେଉଁ ମାଢ଼ିଆ ବସେଇକି ଆପଣଙ୍କ ମୁଢ଼ି ଭାଜୁଛନ୍ତି, କିନ୍ତୁ ଏଠି ଆମେ ଦେଖାଉଛୁ ଆପଣଙ୍କର ମେସିନ୍ରେ ମୁଢ଼ି ଭଜା ହେଉଛି। ତ ସେ ବାବଦରେ ଆମର ମ୍ୟାଡ଼ାମ୍ ଅଛନ୍ତି, ସେ ବାବଦରେ ଆମକୁ ଟିକେ କହିବେ, ମୁଢ଼ି ଭଜା ମେସିନ୍ ବାବଦରେ ତାର କଷ୍ଟ କେତେ ସେ ବାବଦରେ କହିବେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଆଜ୍ଞା। ମୁଁ ଏ ମୁଢ଼ି ମେସିନ୍ର ମ୍ୟାନୁଫ୍ୟାକ୍ଚରିଂ, ମାନେ ମୋ ନିଜର ମ୍ୟାନୁଫ୍ୟାକ୍ଚର ଏଇଟା। ତ ଏଇଟା ମୋର ମୁଢ଼ି ମେସିନ୍ଟା ବନେଇଛି, ଯେହେତୁ ଏବେ ସରକାର ବହୁତ ଇଣ୍ଟରେଷ୍ଟ ସହିତ SHG ଗ୍ରୁପକୁ ସପୋର୍ଟ ଦେବା ପାଇଁ ବାହାରୁଛନ୍ତି, ତ ମୁଁ ସେଥିପାଇଁ ଏଇଟା SHG ଗ୍ରୁପମାନଙ୍କୁ 75% ସବସିଡ଼ି ମିଳୁଛି ଆଉ ଲେଡ଼ିଜ୍ମାନଙ୍କୁ 60%, ଜେନେରାଲ ଜେଣ୍ଟସକୁ 40% ସବସିଡ଼ି ମିଳୁଛି। ତ ମୁଁ ଏ ମୁଢ଼ି ମେସିନ୍ ବନାଉଛି, ଏହାର ଫୁଲ୍ କଷ୍ଟ ଆସୁଛି 166,800। ତାପରେ ଆପଣମାନଙ୍କୁ ସବସିଡ଼ି ଯେମିତି SHG ରହିଲେ 1,10,250 ଟଙ୍କା ସବସିଡ଼ି ପାଇବେ, ଲେଡ଼ିଜ୍ ଆଉ SHG ମାନଙ୍କୁ 88,200 ପାଇଯିବେ।
ମ୍ୟାଡ଼ାମ୍, ଏଇଠି ଆମକୁ ଟିକେ କହିବେ, ସେ ମୁଢ଼ି ଭଜା ମେସିନ୍ ବାବଦରେ କହିବେ। ଆପଣ ଯେଉଁ ଚାଉଳ ଆପଣଙ୍କର ଏକାଥର ପଣା ହେଉଛି, କେତେ ଚାଉଳ ପଣୁଛନ୍ତି?
କେତେ ଚାଉଳ ପକେଇ ପାରିବେ? 25 କେଜି ଚାଉଳ ଆଟ୍ ଏ ଟାଇମ୍ ମୁଁ ସେ କଣ୍ଟେନରରେ, ମାନେ ସେ ଏଥିରେ ପକେଇ ପାରିବେ, ହପରେ ପକେଇ ପାରିବେ। 25 କେଜି ଚାଉଳ ଆପଣ ସ୍ଲୋଲି ଯେତେ ସ୍ପିଡ଼ରେ ଆମେ ଛାଡ଼ିବୁ, ସେଇ ସ୍ପିଡ଼ରେ ଏଇଟା ବାହାରିବ। ମୋର ଗୋଟେ ମାନେ ବିଶେଷ କଥା ହେଲା ଏଥିରେ କି ମୁଁ ଯଦି 1 କେଜି ଚାଉଳ ପକାଉଛି ତ ମୋତେ 1 କେଜି ମୁଢ଼ି ମିଳୁଛି। ମୋର ମେନ୍ ମୋଟିଭ୍ ଥିଲା କି ମୁଁ କେମିତି 100% ସକ୍ସେସ୍ କରିପାରିବି, ମାନେ ଚାଉଳ ପୋଡ଼ିବ ନାହିଁ, ଚାଉଳ ଭାଙ୍ଗିବ ନାହିଁ କି ଚାଉଳ ବାହାରିବନି, ପୁରା ମୁଢ଼ି ବାହାରି ପାରିବ। ସେଇଟା ମୁଁ ଏଥିରେ ସାଟିସ୍ଫାଇଡ଼, କାହିଁକିନା ମୋର ଗୋଟେ ଘଣ୍ଟାରେ ଏଥିରେ 180 କେଜି ମୁଢ଼ି ଆମେ ବାହାର କରିପାରୁଛୁ, ଯେଉଁଟାକି ଆମ ଗୃହିଣୀମାନଙ୍କୁ ଅଧିକରୁ ଅଧିକ ପ୍ରଫିଟ୍ ହେବ। ଆଉ ଏଥିରେ ଆମେ ଭାଟି ତିଆରି କରିଦେଉଛୁ। ଭାଟି ତିଆରି କରିବା ଦ୍ୱାରା ଆମର ଅଧିକା ପ୍ରଡକ୍ସନ୍ ହେଇପାରୁଛି। 30 ମାନେ 25 କେଜିରୁ 30 କେଜି ପର୍ଯ୍ୟନ୍ତ ଅଧିକା ଆମକୁ ଆଡ଼ିସନାଲ୍ ମାନେ ବାହାରି ପାରୁଛି ମୁଢ଼ିଟା। ତ ସେଥିପାଇଁ ଆମେ ତାକୁ ଭାଟି ମଧ୍ୟ ଏବେ ଫ୍ରି ବନେଇକି ଦେଉଛୁ ସେମାନଙ୍କୁ। ଏକ ତ ଅପରେଟର ପଠେଇକି ବି ଆପଣଙ୍କୁ ଫ୍ରି ଟ୍ରେନିଂ ଦେବୁ ଯିଏମାନେ ନେଉଛନ୍ତି, ଯେହେତୁ ଏଇଟା ନୂଆ ଜିନିଷ ନା, ଏବେ ଫାର୍ଷ୍ଟ ଟାଇମ୍ ଆସିଛି ଓଡ଼ିଶାରେ, ତ ଆମେ ସେଇଟା ବି ମଧ୍ୟ କରୁଛୁ, ଭାଟି ମଧ୍ୟ ବନେଇ ଦେଉଛୁ। ଏବେ ମେଳା ସମୟରେ ତ ଆମେ ତାକୁ ଫ୍ରି ଅଫ୍ କଷ୍ଟ ଡେଲିଭରି ବି ଦେଉଛୁ।
କଷ୍ଟ ଯେଉଁ ଆପଣ ଲେଖା ହେଇଛି ଆପଣ 78,600 ଆଉ
166,800 is MRP. 78,600 ହେଲା after 60% subsidy. Subsidy 70 60% ଯେଉଁଟାକି ଲେଡ଼ିଜ୍ ଆଉ SC ST ମାନଙ୍କ ପାଇଁ ଅଛି, ସେ ସବସିଡ଼ିଟା 88,200 ଟଙ୍କା। 88,200 ଟଙ୍କା 166,800ରୁ ଗଲା ପରେ 78,600। ବଟ୍ ସେଥିରେ ବି ଚିନ୍ତା କରିବାର କଥା ନାହିଁ, କାହିଁକିନା 78,600 ଯେଉଁ ପ୍ରାଇସ୍ ଅଛି, ଆପଣ ଗୋଟିଏ ମାସରେ ନେଟ୍ ପ୍ରଫିଟ୍ କରିନେବେ। ମୁଁ ଏକଦମ ମିନିମମ୍ରୁ ମିନିମମ୍ କାଲକୁଲେସନ୍ କରିକି ବି ଦେଖି ସାରିଛି, ଯେଉଁଠି ଯେଉଁଠି ମୁଁ ସପ୍ଲାଇ ଦେଲି ତାଙ୍କର ଫିଡ଼ବ୍ୟାକ୍ ବି ନେଇଛି। ଅତି କମ୍ରେ ଯଦି ଆପଣ 5 ଟଙ୍କା କେଜିରେ ବି ପ୍ରଫିଟ୍ ରଖୁଛନ୍ତି, 15 ଦିନ ବି ଯଦି ଆପଣ ମୁଢ଼ି ମେସିନ୍ ଚଲାଉଛନ୍ତି, 15 ଦିନ ବନ୍ଦ କରିକି ତାକୁ ସପ୍ଲାଇ କରୁଛନ୍ତି, ଆଉ ଦିନରେ ଯଦି 6 ଘଣ୍ଟା ଚଲାଉଛନ୍ତି, 6 ଘଣ୍ଟାରେ 6 ଘଣ୍ଟା ଇଣ୍ଟୁ 180 କେଜି ଯଦି ବାହାରୁଛି, 180 କେଜିକୁ ବି ନ ବାହାର କରିକି 170 କେଜି ବି ଯଦି ନେବେ, ଆପଣଙ୍କର 70ରୁ 75 କେଜି ପ୍ରଫିଟ୍, ସରି, 70ରୁ 75 ହଜାର ଟଙ୍କା ନେଟ୍ ପ୍ରଫିଟ୍ ପୁରା ମାନେ ଆସିବ ହିଁ ଆସିବ।
ଏଇଟା ଆପଣ ଯେଉଁ ନେବେ, ଆପଣଙ୍କର ଏଇଟା କେଉଁଠି ଆପଣଙ୍କର ନେବେ, କେଉଁ ଜାଗାରେ ଆପଣଙ୍କର ଅଛି?
ଆଜ୍ଞା।
ଅଫିସ କୋଉଠି ଅଛି?
ଏଇଟା ତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଭୁବନେଶ୍ୱରରେ ହେଲା। ମୁଁ ଅଲ୍ ଓଡ଼ିଶା ସପ୍ଲାଇ କରୁଛି। ଅଲ୍ ଓଡ଼ିଶାରେ ମୋର ଡିଲର ନେଟୱାର୍କ ଅଛି, ଡିଲରମାନଙ୍କ ମାଧ୍ୟମରେ ଆମେ ଦେଉଛୁ। ଡାଇରେକ୍ଟ ବି ଯେଉଁଠି ଡିଲରସିପ୍, ଏବେ ଯେହେତୁ ଏଇଟା ନୂଆ ହେଇଛି ତ ପୁରା 30 ଡିଷ୍ଟ୍ରିକ୍ଟରେ ଏବେ ଡିଲର ହେଇନାହାନ୍ତି, ଯେଉଁଠି ଡିଲର ନାହାନ୍ତି ସେଠି ଆମେ ଡାଇରେକ୍ଟ ବି ସପ୍ଲାଇ କରୁଛୁ। ତ ଆମର ଜଣେ ଡିଷ୍ଟ୍ରିବ୍ୟୁଟର ଯିଏ ରହୁଛନ୍ତି, ମ୍ୟାନୁଫ୍ୟାକ୍ଚର ଡାଇରେକ୍ଟଲି ସବସିଡ଼ିରେ ଦେଇପାରିବ ନାହିଁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍। ତ ଏଇଟାକୁ ଆମର ଜଣେ ଡିଷ୍ଟ୍ରିବ୍ୟୁଟର ହେଇଯାଇଛନ୍ତି ଅଲରେଡ଼ି, ସେ ଡିଷ୍ଟ୍ରିବ୍ୟୁଟର ମାଧ୍ୟମରେ ଆମେ ଦେଉଛୁ। ସେ ଡିଷ୍ଟ୍ରିବ୍ୟୁଟର ଅଣ୍ଡରରେ ଆମର ଚ୍ୟାନେଲ୍ ଯେତିକି ଆମର ମାନେ ରିଟେଲର ମାନେ ରହୁଛନ୍ତି, ସେମାନଙ୍କୁ ଡିଲରସିପ୍ ସାର୍ଟିଫିକେଟ୍ ଦେଇକି ତାଙ୍କ ମାଧ୍ୟମରେ ଆମେ ତିଆରି କରୁଛୁ। ଆଉ ଭାବନ୍ତୁ, ଯିଏ ଡିଲର ଏବେ ନୂଆ ନୂଆ ହେଉଛନ୍ତି, ସେମାନେ ଆଫ୍ଟର ସେଲ୍ ସର୍ଭିସକୁ ଫୋକସ୍ କରିପାରୁନଥିବେ, ସେଥିପାଇଁ ମୁଁ ଅଛି ସେମାନଙ୍କୁ ଆଫ୍ଟର ସେଲ୍ ସର୍ଭିସ୍ ଦେବା ପାଇଁ। ଯେହେତୁ ଏଇଟା ନୂଆ ଆସିଛି, ଇନିସିଆଲ।
ଲୋକମାନଙ୍କୁ ଫିଲ୍ଡରେ ପ୍ରୋବ୍ଲେମ୍ ହେବ, କିନ୍ତୁ ମୁଁ ଚେଷ୍ଟା କରିବି ମୋ ପଟରୁ ଯେ ଆମେ ଆଫ୍ଟର ସେଲ୍ ସର୍ଭିସ୍ ସେତିକି ଭଲ ଦେଇକି ଓଡ଼ିଶା ସରକାରଙ୍କୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ଆମର SHG ଗ୍ରୁପମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ, ଆମେ ସେଥିରେ ତାଙ୍କୁ ସହଯୋଗ ଦେଇପାରିବୁ, କିଛିଟା ଆମେ ତାଙ୍କ ସାଙ୍ଗରେ ମିଶିକି କାମ କରିପାରିବୁ।
ଯେଉଁ GM harvester ଏଠି ଯେଉଁ ଜାଣିଛନ୍ତି, ଆମର ଯେଉଁ ଷ୍ଟଲ୍ ଆଣିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଦର୍ଶକ ଆସନ୍ତୁ। ସାର୍ ନମସ୍କାର, ଆମ ଶିଳ ପାଇଁ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର
ପ୍ରଥମ ଦର୍ଶନ ପରିଚୟ।
ଆଜ୍ଞା, Snehasish Sahu, GM harvester technician. ଆମର ଯେଉଁ GM harvester ରହୁଛି, ଏଇଟା ଆମର ଦୁଇ କ୍ୱାଲିଟିର ରହୁଛି ଏବଂ ଓଡ଼ିଶାରେ ବି ଆପଣ ଦେଖିବେ ଚାଷୀଙ୍କର ପ୍ରଥମ ପସନ୍ଦ GM harvester. ଏଇ ଯେଉଁ GM harvester ଦେଖୁଛନ୍ତି, ପ୍ରଥମ ପସନ୍ଦ, କାହିଁକିନା ଚାଷୀଙ୍କ ପାଇଁ ଏଇଟା କମ୍ଫର୍ଟେବୁଲ୍। ଆଉ ଏଇଟା ଆମର ଏକରକୁ ପ୍ରାୟ 35ରୁ 45 ମିନିଟ୍ ଭିତରେ ଶେଷ କରିଦେଉଛି। ତେଣୁକରି ଚାଷୀମାନଙ୍କର ପ୍ରଥମ ପସନ୍ଦ GM harvester.
ଏଇଟା ଆପଣଙ୍କର ମାନେ କ'ଣ ଧାନ ଯେଉଁ କଟା ହେଉଛି ଆପଣଙ୍କର?
ଧାନ କଟା ସହିତ ଅମଳ ହେଇଯାଉଛି, ଅମଳ ହେଇକି ଧାନ।
ଧାନ କଟା ହେଇଯାଉଛି। ୟାର ପ୍ରାଇସ୍ ଆପଣଙ୍କର କେତେ ରହୁଛି?
ପ୍ରାଇସ୍ ଆମର ରହୁଛି 102 HPର ରହୁଛି 24,80,000, ତା ଦେହରେ ସବସିଡ଼ି ରହୁଛି 3 ଲକ୍ଷ ଟଙ୍କା ଏବଂ ଆମର ଗିଫ୍ଟ ରହୁଛି 1 ଲକ୍ଷ ଟଙ୍କାର।
ଆଜ୍ଞା,
ଆଉ ରହିଲା 85 HP, ଏଇଟା ଯେଉଁ ଦେଖୁଛନ୍ତି, ଏ 85 HPର ପ୍ରାଇସ୍ ରହୁଛି 23,80,000 ଏବଂ ସେଥିରେ 3 ଲକ୍ଷ ଟଙ୍କାର ସବସିଡ଼ି ରହୁଛି ଏବଂ ଲକ୍ଷେ ଟଙ୍କାର ଗିଫ୍ଟ କୁପନ୍ ରହୁଛି।
ଏଇଟା ଆମର ଏଠି ଯେଉଁ ଷ୍ଟଲ୍ ଆସୁଛନ୍ତି ଆମର ଭାଇ ଜଣେ, ସେ ଆପଣ ମିନି ହାରଭେଷ୍ଟର, ଆପଣଙ୍କର ପାୱାର ଟିଲର, ଆପଣଙ୍କର ସେଠି ଆପଣଙ୍କର ରହିଲା ହେଉଛି ମିନି ପାୱାର ଟିଲର, ଏରକମ ଟୋଟାଲ ଯନ୍ତ୍ରପାତି ଜାଣିଛନ୍ତି ଆପଣ। ଦେଖନ୍ତୁ, ଆସନ୍ତୁ ଆମେ ଭାଇଙ୍କ ସହିତ କଥା ହେବା, ଯେଉଁଟାକି ସେ ଆଣିଛନ୍ତି, ଷ୍ଟଲ୍ ଆଣିଛନ୍ତି। ନମସ୍କାର ସାର୍, ଆମ ଶିଳ ଭାଇ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ହଁ ସାର୍। ହଁ, ମୁଁ ଶିବସୁନ୍ଦର ଚନ୍ଦ୍ର, କିର୍ଲୋସ୍କର ସର୍ଭିସ୍ ମ୍ୟାନେଜର।
ଆପଣ ଯେ ଏଇ ଯେଉଁ ଅଛି କିର୍ଲୋସ୍କର ଆପଣଙ୍କର ମିନି ହାରଭେଷ୍ଟର, ସେଇ ବାବଦରେ ଆପଣ ଯେଉଁ ଷ୍ଟଲ୍ ଆଣିଛନ୍ତି ସବୁ ଡିଟେଲରେ ଆପଣ ଦର୍ଶକ।
କିର୍ଲୋସ୍କର ପାୱାର ଟିଲର ଏଇଟା ଆମେ ମିନି ହାରଭେଷ୍ଟର ଯେ ବାହାର କରୁଛୁ, ଛୋଟ ଫାର୍ମର ପାଇଁ ବାହାର କରୁଛୁ।
ଆଜ୍ଞା,
କାହିଁକି ବଡ଼ ଫାର୍ମର ଯିଏ ଅଛନ୍ତି ସେ ବଡ଼ ହାରଭେଷ୍ଟର କାମ କରୁଛନ୍ତି, ଆଉ ଛୋଟ ଛୋଟ ଫାର୍ମର ଯିଏ ଅଛନ୍ତି ସେ ବଡ଼ ହାରଭେଷ୍ଟର କିଣି ପାରୁନାହାନ୍ତି, ଆଉ ବଡ଼ ହାରଭେଷ୍ଟର ସବୁ ଜାଗାରେ ବି ଯାଉନାହାନ୍ତି। ଛୋଟ ହାରଭେଷ୍ଟର ସବୁ ଅଳି ଗଳିରେ ଯେଠି ବି ହେଲେ ସେ ଯାଇପାରିବ, ତାକୁ କ୍ୟାରି କରିବାର ସୁବିଧା ଅଛି। ଗୋଟେ ପାୱାର ବୋଲେରୋ ପିକଅପ୍ର ବି ଯାଇପାରିବ।
ଏଇ ଯେଉଁ ଆପଣ ଲେଖିଛନ୍ତି 8,84,000, ଏଇଟା କ'ଣ ଆପଣଙ୍କର ଟୋଟାଲ୍ ପ୍ରାଇସ୍ ଏଇଟା?
ଏଟା ଆମର MRP, customer end price. ଏବେ ସବସିଡ଼ି ଆପ୍ରୁଭାଲ୍ ହେଇନି, କାହିଁକି ଏଟା ନୂଆ ପ୍ରଡ଼କ୍ଟ ଆମେ ନେଇକି ଆସିଛୁ, ତାପରେ ଫ୍ୟୁଚର୍ ହେଇପାରିବ।
ଆଉ ଯେଉଁ ପାୱାର ଟିଲର ଆପଣଙ୍କର ଅଛି, ଏଇ ପାୱାର ଟିଲର ଆପଣ କେତେ? ଏଇ ପାୱାର ଟିଲରଟା?
ଏଟା ଆମ 15 HP power tiller ଅଛି।
ଆଜ୍ଞା
15 HPରେ ଆମ ଏଇଟା ଗୋଟେ ଆଟାଚମେଣ୍ଟ ଦେଇଛୁ ଦେଖିବା ପାଇଁ କି ଆମ ପାୱାର ଟିଲରରେ ଆପଣ ଯେକୌଣସି ଆଟାଚମେଣ୍ଟ ଦେଇପାରିବେ।
ଆଜ୍ଞା ଆଜ୍ଞା,
ଏଟା ଗୋଟେ ସ୍ପ୍ରେୟାର ଆମେ ଲଗେଇକି ରଖିଛୁ ଏବେ। ଏଠି ଆପଣ ହଲର ଲଗେଇ ପାରିବେ, ଥ୍ରେସର ଲଗେଇ ପାରିବେ, ପାଣି ପମ୍ପ ଲଗେଇ ପାରିବେ, ଯାହା ଆଟାଚମେଣ୍ଟ ଦରକାର ଆପଣ ସେଇ ହିସାବରେ ଲଗେଇ ପାରିବେ। ଏଠି ଆମେ ଗୋଟେ PTO shaft ଦେଇଛୁ, PTO shaft through ଆପଣ ଯାହା ବି ଆଟାଚମେଣ୍ଟ ଲଗେଇ ପାରିବେ।
ଏଇଟା ଆପଣ କେତେ HP ଏଇଟା ଆପଣ କହିଲେ? ଏଇଟା
ଏଟା 15 HP ଆମର।
MRP ଏଇଟା କେତେ ରହୁଛି?
ଏଟା MRP ରହୁଛି 2,36,000।
ହଁ
ଏବେ 5,05,000 ଆମେ ଡିସକାଉଣ୍ଟ ଦେଇଛୁ ମେଳା ପାଇଁ।
ଆଜ୍ଞା,
ଏ 2,30,990 ଆସୁଛି। ଆମର ସବସିଡ଼ି ଆସୁଛି 85,000।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଟା SHG group ପାଇଁ ଅଛି 127 ଗ୍ରୁପ୍ ପାଇଁ ସବସିଡ଼ି, ଆଉ କଷ୍ଟମର ସବସିଡ଼ି 85,000 ଅଛି ଲେଡ଼ିଜ୍ SC ST ପାଇଁ, ଆଉ ଜେନେରାଲ ହେଲେ 68,000 ସବସିଡ଼ି।
ଆଜ୍ଞା। ସାର୍, ଆପଣଙ୍କର ଯେଉଁ ଏ ଯେଉଁ ଅଛି ମେସିନ୍, ଆପଣଙ୍କର ଯେଉଁ କମ୍ପାନୀ, ଆପଣ କେଉଁ ଜାଗାର ଏଇଟା? କେଉଁ ଜାଗାରୁ ଆପଣ ଆସିଛନ୍ତି?
ହଁ, ଭୁବନେଶ୍ଵର ଅଫିସ୍।
ଭୁବନେଶ୍ଵର, ଠିକ୍ ଅଛି। ଆଉ ସାର୍, ଆପଣ ସେଇଟା ଆପଣ ସେ ମିନିଷ୍ଟାରଟା ଆପଣ ଆଉ ଗୋଟେ ଦେଖିଦେବେ, ଏଇଟା ଆପଣ ସାର୍ କହିବେ।
ଏଟା ଆମ 2 HP model. ଏଟା ଆକ୍ଚୁଆଲି ଭେଜିଟେବଲ୍ ବେଶୀ ୟୁଜ୍ ହେଉଛି।
ଆଜ୍ଞା,
ଭେଜିଟେବଲ୍ ଗୋଟେ ଆମର ରିଜର୍ଭ ଦେଲେ ଯେ ଲାଇନ୍ ବନା ହେଉଛି ନା,
ମାନେ ଆପଣଙ୍କର ଯେଉଁ ନେଉଛନ୍ତି ଆପଣଙ୍କର ପରିବା ଚାଷ ପାଇଁ ଏଇଟା ଆପଣ ନେଉଛନ୍ତି।
ପରିବା ଚାଷ ପାଇଁ ହେଉଛି।
ଦର୍ଶକ ବନ୍ଧୁ, ଆପଣ ଗୋଟେ ଦେଖନ୍ତୁ, ଗୋଟେ ଭଲ ଆପଣ ଆଇଡ଼ିଆ ଦେଖନ୍ତୁ, ଯେଉଁଟାକି ଆପଣ ପରିବା ଚାଷ, ଆପଣ ପୋଟଳ ଚାଷ କରୁଛନ୍ତି ବା ସେୟାର ଆପଣ କରୁଛନ୍ତି, ଆମର ଯେଉଁ ଚାଷୀ ଭାଇ କରୁଛନ୍ତି, ସେଇଟା ଆପଣ ନିଅନ୍ତୁ, ଗୋଟେ ବହୁତ ଭଲ ଏଇଟା ଆପଣଙ୍କ କାମ ଦେବ। ଏଇଟା ଆପଣ ସାର୍ କେତେ ରେଟ୍ ଆପଣ କହିଲେ ଗୋଟେ?
ଏଟା 35,000 ଟଙ୍କା।
ବୁଝିଲେ ସାର୍, ଆର ସବସିଡ଼ି?
ଏହାର ବି ସବସିଡ଼ି ନାହିଁ।
ସବସିଡ଼ି ନାହିଁ।
ନା।
ଆଚ୍ଛା, ଦେଖନ୍ତୁ, ଆଉ ଗୋଟେ ଆମର ଯେଉଁ ଷ୍ଟଲ୍ ଲଗେଇଛନ୍ତି ଭାଇ ଆମର ଲଗେଇଛନ୍ତି, ଯେଉଁଟାକି ଆପଣଙ୍କର ଏଠି ଆପଣ ତେଲ ଆପଣ ପେଡ଼ି ପାରିବେ, ମେସିନ୍ ଅଛି। ଆପଣ ଯେକୌଣସି ଆପଣଙ୍କର ଲିମ୍ବ ପାଖରୁ ଆରମ୍ଭ କରିକି ଯେକୌଣସି ଆପଣଙ୍କର ତୈଳ ଜାତୀୟ ଶସ୍ୟ ଆପଣ ପେଡ଼ିକି ଆପଣ ତେଲ ବାହାର କରିପାରିବେ। ତ ଆମେ ଭାଇଙ୍କୁ ପଚାରିବା, ଆପଣଙ୍କର ସେ ମେସିନ୍ ବାବଦରେ କହିବେ। ତ ଭାଇ ନମସ୍କାର, ମୋ ଶିଳ୍ପ ଚ୍ୟାନେଲକୁ ନମସ୍କାର। ପ୍ରଥମେ ଦର୍ଶକଙ୍କୁ ପରିଚୟଟା ଦର୍ଶକ ଦିଅନ୍ତୁ।
ନମସ୍କାର, ମନୋଜ କୁମାର ଦାସ, ପ୍ରଗତି ଇଞ୍ଜିନିୟରରୁ ଆସିଛୁ। ଇଏ ଆଜ୍ଞା ଅଏଲ୍ ମିଲ୍।
ଆଜ୍ଞା,
ଇଏ ଆପଣଙ୍କର ନଡ଼ିଆ, ବାଦାମ, ସବୁ ତେଲ ଜାତୀୟ ଯେତିକ ସିଡ଼୍ ଅଛି ସବୁ ପେଶି ପାରିବ।
ସବୁ ପ୍ରକାର ପେଡ଼ି ପାରିବେ।
ସୋରିଷ, ସବୁ ତେଲ ଜାତୀୟ ସିଡ଼୍ ଯେତିକି ଅଛି ସବୁ ପେଶି ପାରିବ।
ତ ଆସନ୍ତୁ ଆଉ ଗୋଟେ ଆପଣ ଦେଖିବେ।
ଇଏ ଆମର ପାୱାର ପେଡି ଥ୍ରେସର ରହୁଛି, ଧାନକୁ ପରିଷ୍କାର କରିକି ବୁରା ପ୍ୟାକିଂ କରିବ। ଏହାର ଫୁଲ୍ କଷ୍ଟ ରହୁଛି 55,000, ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି 50, ଆମର 17,600 ରହୁଛି ଜେନେରାଲ ପାଇଁ, ST SC women ପାଇଁ 22,000, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 33,000 ଟଙ୍କା ସବସିଡ଼ି ରହୁଛି।
ଟୋଟାଲ୍ ଆପଣଙ୍କର 55,000 ଆପଣ।
ଫୁଲ୍ କଷ୍ଟ ରହୁଛି। ଇଏ ସବୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି। ଲେଡ଼ିସ୍ ଆକୁ ଆରାମସେ ଚଲେଇ ପାରିବେ, କିଛି ଅସୁବିଧା ନାହିଁ, ଲେଡ଼ିସ୍ଙ୍କ ପାଇଁ ବ୍ୟବହୃତ।
ଆଚ୍ଛା। ଆଚ୍ଛା, ଠିକ୍ ଅଛି। ଏଇଟା ଆପଣ କୁହନ୍ତୁ।
ଇଏ ଆପଣଙ୍କର ଧାନ ଆଉ ଗହମ, ଏପଟରେ ଧାନ କୁଟି ପାରିବେ, ଏପଟରେ ଗହମ, ହଳଦୀ, ଲଙ୍କା ସବୁ କୁଟି ପାରିବେ।
ଆଜ୍ଞା। ଆଚ୍ଛା, ଏଇଟା ଆପଣ କଷ୍ଟ କେତେ ରହୁଛି?
ୟାର କଷ୍ଟ ହେଉଛି 65,000।
65। ଆଉ ଏଟା ଆପଣଙ୍କର mini rice mill.
Mini rice mill, ଏପଟେ ଖାଲି ଏଟା ଧାନ ପେଶି ପାରିବେ। ଆମର ୟାର ଫୁଲ୍ କଷ୍ଟ ରହୁଛି 60,000, ସବସିଡ଼ି ଅଛି ଜେନେରାଲ ପାଇଁ 20,000, ଆଉ ଓମେନ୍ ST SC ପାଇଁ 24,000, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 30,000, 50% ସବସିଡ଼ି ରହୁଛି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ।
ଆଜ୍ଞା। ଆଉ ଏଇଟା?
ୟା ଦ୍ୱାରା ଆପଣ ଡାଲି ସବୁ ଯେତେ ବିରି, ମୁଗ ସବୁର ଚୋପା ଛଡ଼େଇ ପାରିବେ, ଡାଲ ମିଲ୍।
ଆଚ୍ଛା, ୟା ସବସିଡ଼ି ଆପଣ 70,000 ଏଇଟା।
ଏଇଟା ଫୁଲ୍ କଷ୍ଟ ରହୁଛି 70,000, ସବସିଡ଼ି ଅଛି ଜେନେରାଲ ପାଇଁ 50%, ST SC women ପାଇଁ 60%, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 75% ସବସିଡ଼ି ରହୁଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କମ୍ପାନୀରେ ଆପଣ କେଉଁଠି ଆପଣ?
ହଁ, ଆମର ଖପୁରିଆ, କଟକ, କଟକ ଖପୁରିଆ।
ତ ଦର୍ଶକ ବନ୍ଧୁ, ମୁଁ ବି ଦେଇଦେବି ଆପଣଙ୍କ ଚାଷୀ ଭାଇଙ୍କ ନମ୍ବର ବି ଦେଇଦେବି, ଆପଣଙ୍କର ସାର୍ ନମ୍ବର ଦେଇଦେବି, ଆପଣ ବି କଣ୍ଟାକ୍ଟ କରିପାରିବେ। Thank you. ଦେଖନ୍ତୁ, ଏ ହେଉଛି ଆମର ଷ୍ଟଲ୍ରେ ହେଉଛି ଧାନ ରୋଇବା ମେସିନ୍, ଯେଉଁଟାକି ଚ୍ୟାନେଲରେ ଆପଣ ଦେଖିଥିଲେ ଯେ ଧାନ ରୋଇବା ମେସିନ୍ ଆପଣଙ୍କର କାଦ ଆପଣଙ୍କର ଯେଉଁଟାକି ଏଠି ବିହନ ଆପଣ ରଖିବେ, ଆପଣଙ୍କ ଇଏ ରୋଇ ରୋଇ ଚାଲିଯିବ, ଆପଣଙ୍କର ଆଉ ମଣିଷର ଆବଶ୍ୟକତା ପଡ଼ିବନି। ତ ସେ ବାବଦରେ ଆମର ଏଠି ଯେଉଁ ଷ୍ଟଲ୍ ଆଣିଛନ୍ତି, ସାର୍ଙ୍କୁ ପଚାରିବା, ସେଇ ବାବଦରେ ମେସିନ୍ ବାବଦରେ କହିବେ। ସାର୍, ଆମ ଶିଳ ପାଇଁ ଚ୍ୟାନେଲକୁ ନମସ୍କାର, ଆମ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ତାରିଣୀ ପ୍ରସାଦ ଜେନା।
ଆଜ୍ଞା।
ମୁଁ କୁବୋଟା କମ୍ପାନୀରେ କାମ କରେ।
ଆଜ୍ଞା।
ମୁଁ as a senior territory manager ଏଇ କୁବୋଟା କମ୍ପାନୀରେ କାମ କରେ।
ତ ସାର୍, ଆମକୁ କୁହନ୍ତୁ, ଏଇ ଯେଉଁ ଧାନ ରୋଇବା ମେସିନ୍ ବାବଦରେ ସଂକ୍ଷିପ୍ତ ଭାବରେ ଟିକେ କୁହନ୍ତୁ।
ମୁଁ ସାର୍ ଫାଷ୍ଟ ଆମ କମ୍ପାନୀ ବିଷୟରେ କହିଦିଏ। ଆମ କମ୍ପାନୀରେ ଆମେ ଟ୍ରାକ୍ଟର ବିକ୍ରି କରୁ, ହାରଭେଷ୍ଟର, କମ୍ବାଇନ୍ ହାରଭେଷ୍ଟର ବିକ୍ରି କରୁ, ଆଉ ଧାନ ରୁଆ ମେସିନ୍ ଯେଉଁଟାକି ଟ୍ରାନ୍ସପ୍ଲାଣ୍ଟର କୁହାଯାଏ, ସେଇ ଟ୍ରାନ୍ସପ୍ଲାଣ୍ଟର ବି ବିକ୍ରି କରୁ। ଏବେ ସାର୍ ଦେଖନ୍ତୁ, ଟ୍ରାନ୍ସପ୍ଲାଣ୍ଟର ଆଜିକାଲି ଡେଟ୍ରେ ଲୋକମାନଙ୍କୁ ମିଳୁନାହାନ୍ତି, ଲେବର ମିଳୁନାହାନ୍ତି, ଆଉ ମାନେ ଧାନ ରୋଇବା ପାଇଁ ବି ଏତେ ଟଙ୍କା ହେଉଛି, ଚାଷୀ ଭାଇମାନେ, ଚାଷୀ ଭାଇ ଆଉ ଭଉଣୀମାନେ ବହୁତ କଷ୍ଟ ପାଉଛନ୍ତି।
ଆଜ୍ଞା। ଆଜ୍ଞା।
ତ ସେଥିପାଇଁ ଆମର ଏଇ ଯେଉଁ ଇନୋଭେସନ୍ ମେସିନ୍ ରାଇସ୍ ଟ୍ରାନ୍ସପ୍ଲାଣ୍ଟର, ଏଇଟା ସାର୍ ଚାରି ଧାଡ଼ି ବା ଫୋର୍ ରୋ ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ଆପଣ ଦେଖିପାରୁଥିବେ, 1, 2, 3, 4, 4 ରୋ, 1, 2, 3, 4।
ଏଇଟା କେତେଟା ରୋ ଆପଣଙ୍କର ଅଛି?
ଆମର 6 ରୋ ବି ଆସେ, ବଟ୍ ଏଇଟା ଆପଣଙ୍କୁ କଷ୍ଟ ଇଫେକ୍ଟିଭ।
ଆଜ୍ଞା।
6 ରୋ ବି ଆମର କଷ୍ଟ ଇଫେକ୍ଟିଭ, ବଟ୍ ଆମେ ଚାହୁଁଛୁ ଫାଷ୍ଟ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଖକୁ ଏଇ ମେସିନ୍ଟା ପ୍ରଥମେ ପହଞ୍ଚୁ। ତ ଆମେ ଏଇଟା ସବୁଠୁ ଛୋଟ ମେସିନ୍ ଯେଉଁଟାକି ଆଣିଛୁ। ଆମର ସାର୍ ୟାର କଷ୍ଟ ମୁଁ ଆପଣଙ୍କୁ ଏଇଟା ସାର୍ ଆମର କଷ୍ଟ ହେଲା 2,66,000।
ଆଜ୍ଞା।
ଏଥିରେ ଓମେନ୍ ଫାର୍ମର ଆଉ SC ST ଲୋକଙ୍କୁ 1,25,000 ସବସିଡ଼ି, ଜେଣ୍ଟସ୍, ଜେନେରାଲ ଜେଣ୍ଟସକୁ ଲକ୍ଷେ ଟଙ୍କା ସବସିଡ଼ି।
ଆଜ୍ଞା। ଟୋଟାଲ୍ MRP 2 ଲକ୍ଷ।
MRP ହେଉଛି 2 ଲାକ୍ସ। ଆଉ ସାର୍ ଆମର ଯେଉଁ ଗ୍ରୁପ୍ ଅଛି, SHG ଗ୍ରୁପ୍ରେ ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 1,87,500ର ସବସିଡ଼ି ଅଛି।
ଆଜ୍ଞା।
ମୁଁ ଆମ ମେସିନ୍ ବିଷୟରେ କିଛିଟା କହିଦେଇପାରିବି, କହିବାକୁ ଚାହିଁବି ଆପଣ। ଆମର ଏଇଟା 4 ରୋ ମେସିନ୍।
ଆଜ୍ଞା।
ଏଇଟା ଆପଣ ରୋଡ଼ରେ ବି ଚଲେଇ ପାରିବେ। ରୋଡ଼ରେ ଭାବି ଦିଅନ୍ତୁ ଆପଣ ଘରରୁ ଜମିକୁ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଦୁଇଟା ଚକରେ ଆପଣ ଚଲେଇ ପାରିବେ। ଏଇ ଯେଉଁ ଜିନିଷଟା ଅଛି, ଏଇଟା ଏତିକି ଯାଇ ଉଠିପାରିବ।
ଆଜ୍ଞା।
ଏଇଟା ରୋଡ଼ରେ ଯେତେବେଳେ ଚଲେଇ ପାରିବେ ଆପଣ, ଏଇ ଜିନିଷଟା ଉଠିଯିବ, ସୋ that ଆପଣ ରୋଡ଼ରେ ଆରାମସେ ଚାଲିପାରିବେ। ଯଦି କିଛି ହମ୍ପସ ଆସିଲା, ଏଇଟାରେ କିଛି ଅସୁବିଧା ହେବନି।
ନା, ଏଇଟା ଆପଣ କୁହନ୍ତୁ, ଏଇଟା ଆପଣ ମାନୁଆଲି ନା ଆପଣଙ୍କର ନା ଆପଣଙ୍କୁ ଅଛି?
ନା, ଏଇଟା ସାର୍ ଏଇଠି ଅପରେସନ୍ ପାଇଁ ଅଛି। ଏଇଠି ଦେଖନ୍ତୁ ଟ୍ରାଭେଲିଂ ରୋଡ଼, ଆପଣ ଦର୍ଶକ ବନ୍ଧୁ ଦେଖିପାରୁନଥିବେ, ବଟ୍ ଉପରେ ଅଛି ଟ୍ରାଭେଲିଂ ରୋଡ଼। ଟ୍ରାଭେଲିଂ ପାଇଁ ଏଇଟା ଉପରକୁ କରିଦେଲେ ଏଇଟା ଆପେ ଆପେ ଉଠିଯିବ।
ଆଜ୍ଞା।
ଆଉ ଏଇଟା ଫିଲ୍ଡ ଅପରେସନ୍, ଯେତେବେଳେ ଜମିରେ ଚଲେଇବା ପାଇଁ ଚାହିଁବେ ସେଇ ହିସାବରେ ଚାଲିବ। ଏଇଟା ଯେତେବେଳେ ରିଭର୍ସ କରିବେ, ଏଇ ସବୁ ହେଲା ସାର୍ ଅପରେସନ୍।
ଆଜ୍ଞା।
ଏଇଟା ମାନୁଆଲି ଆପଣ ଚଲେଇବେ।
ଆଜ୍ଞା।
ଏଥିରେ ଆପଣଙ୍କୁ ଆମର, ମୁଁ ସାର୍ ଆମ ଗାଡ଼ି ବିଷୟରେ କହିଦେଉଛି। ଟ୍ୟାଙ୍କ କାପାସିଟି ହେଲା 10 ଲିଟର।
ଆଜ୍ଞା।
ଆମର ଇଞ୍ଜିନ୍ HP ହେଲା 3.5 HP, petrol engine ଆମର ଏଇଟା।
ଆଜ୍ଞା।
ଆପଣଙ୍କୁ ସାର୍ ଗୋଟେ ଏକର ଜମି ଚାଷ ଧାନ ରୋଇବା ପାଇଁ ଆପଣଙ୍କୁ ପଡ଼ିଯିବ 2ରୁ 2.5 ଘଣ୍ଟା। ଆଉ ତେଲ କେତିକି ହେବ ନା 2 ଲିଟରରୁ 2.5 ଲିଟର।
ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଡ୍ରୋନ୍ ସ୍ପ୍ରେ ମେସିନ୍, ଯେଉଁଟାକି ଆପଣଙ୍କର ବିଲରେ ଆପଣଙ୍କର ହେଉଛି ଏଇଟା ସ୍ପ୍ରେ କରିବେ। ଆପଣଙ୍କର ପରିବା ଚାଷ ହେଉ, ଆପଣ ଯେକୌଣସି ଆପଣଙ୍କର ଚାଷରେ ଆପଣଙ୍କର ସ୍ପ୍ରେ କରିପାରିବେ। ତ ସେ ବାବଦରେ ଆମ ଆଜି ଭାଇଙ୍କୁ ପଚାରିବେ ଯେଉଁ କମ୍ପାନୀରେ ଅଛନ୍ତି। ତ ସାର୍ ନମସ୍କାର, ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ସାର୍।
ପ୍ରଥମେ ଆମ ଦର୍ଶକ ପରିଚୟ ଦିଅନ୍ତୁ।
ସାର୍, ଆମର ଏଇଟା ଅଛି ସାର୍ ଡ୍ରୋନ୍ ସ୍ପ୍ରେ, ଯେଉଁଟା ଆଇଓଟେକ୍ କମ୍ପାନୀ ବନାଉଛି।
ଆଜ୍ଞା।
ଡ୍ରୋନ୍ର ଯେଉଁ ନାଁ ହେଉଛି ଏଗ୍ରିବୁଟ୍।
ଆଜ୍ଞା।
ଆମର ଔଷଧ ସ୍ପ୍ରେ କରିବା ପାଇଁ କ୍ଷେତ ଜମିନରେ, ଅନ୍ୟ କିସମର ଫାର୍ମିଂରେ ବି।
ତାର ପ୍ରାଇସ୍ ହେଉଛି 10 ଲକ୍ଷ ଟଙ୍କା। ତାର ସବସିଡ଼ି ବି ଅଛି। ସବସିଡ଼ି ଅଛି 40% ଆମର ଜେନେରାଲ ପାଇଁ, ଆର ଲେଡ଼ିଜ୍ ପାଇଁ, SC ST ladies ପାଇଁ 50% ସବସିଡ଼ି।
ଏଇଟା ଆପଣଙ୍କର କେତେ ଏକର ଆପଣ ଦେଇପାରିବେ? ଏଇଟା ଆପଣଙ୍କର ଯେଉଁ ସ୍ପ୍ରେଟା ହେବ କେତେ ଏକର ଆପଣ ଏକା ସାଙ୍ଗରେ ଦେଇପାରିବ?
ଆଜ୍ଞା। ଆଜ୍ଞା, ପର ବ୍ୟାଟେରୀ ଟାଇମ୍ର, ପର ବ୍ୟାଟେରୀ ଚାର୍ଜର, ଫୁଲ୍ ବ୍ୟାଟେରୀ ଚାର୍ଜର ଆପଣ 22 ନୁ 25 ମିନିଟ୍ ତାର ଫ୍ଲାଇଂ ଟାଇମ୍। 2.5 ନୁ 3 ଏକର ତକ ଆପଣ ସ୍ପ୍ରେ କରିପାରିବେ। ଯେଉଁ ଟ୍ୟାଙ୍କର କାପାସିଟି ଦେଇଛି 10 ଲିଟର କାପାସିଟି, 10 ଲିଟର କାପାସିଟିର ସ୍ପ୍ରେ କରିବେ ଆପଣଙ୍କୁ ଏକଡ଼େ 6 ମିନିଟ୍ରେ 10 ଲିଟର ପାଣିରେ।
ଏଇ ଯେଉଁ ମେସିନ୍ ଜଣେ ଚାହିଁବ ନେବା ପାଇଁ, ସେ ଆପଣ କେଉଁଠି ଆପଣ ଯୋଗାଯୋଗ କରିବ?
ଆଜ୍ଞା।
ମେସିନ୍ ଜଣେ ଚାହିଁବ ଯୋଗାଯୋଗ ମାନେ ନେବା ପାଇଁ, ସେ ମାନେ ଆପଣଙ୍କର କେଉଁଠି ଯୋଗାଯୋଗ କରିବ?
ଅତାବିରା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି, ଆମର ଡିଷ୍ଟ୍ରିବ୍ୟୁଟର ନେଇଛୁ। ଆଉ ଆମକୁ ସେ କଣ୍ଟାକ୍ଟ କରିଲେ ହେଇଯିବ। କୌଶଲ ଏଗ୍ରୋ ଏଜେନ୍ସି ଯେଉଁଟା ଅଛି ଆମର ଅତାବିରା, ବରଗଡ଼ ଡିଷ୍ଟ୍ରିକ୍ଟ।
ଏଠି ଆଉ ମାନେ ଭୁବନେଶ୍ଵର ଆପଣଙ୍କ କେଉଁଠି ଅଛି କି?
ଆଜ୍ଞା।
ଭୁବନେଶ୍ଵର ଏଠି ଅଛି କି ଆପଣଙ୍କର?
ଭୁବନେଶ୍ୱର ନା ଆଜ୍ଞା, ବର୍ତ୍ତମାନ ଆମର ଅଛି ମେନ୍ ବ୍ରାଞ୍ଚଟା, ଡିଷ୍ଟ୍ରିବ୍ୟୁଟର ଯେଉଁଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟର କୌଶଲ ଏଗ୍ରୋ ଏଜେନ୍ସି।
ତ ଦର୍ଶକ ବନ୍ଧୁ, ମୁଁ ସାର୍ଙ୍କ ନମ୍ବର ବି ଆପଣ ଦେଇଦେବି। ଆପଣ ଚାହୁଁଛନ୍ତି ଏ ମେସିନ୍ ନେବା ପାଇଁ, ଆପଣ ଡ୍ରୋନ୍ ମେସିନ୍ ନେବା ପାଇଁ, ଆପଣ ବି ଆସି ନେଇପାରିବେ। ବର୍ତ୍ତମାନ ଏଇଟା ବରଗଡ଼ରେ ଏଇଟା ଅଛି, କିନ୍ତୁ ଭୁବନେଶ୍ୱର ଆଭେଲେବଲ୍ ନାହିଁ। ଯଦି ହେବ ଆପଣଙ୍କୁ ମୁଁ ଭିଡ଼ିଓ କରିଦେବି। Thank you sir. ଯେହେତୁ ଆମର ଯେଉଁ ଏଇଟା ଆପଣ ଷ୍ଟଲ୍ ଲଗେଇଛନ୍ତି, ଆପଣ ପାଳ ଛତୁ ଆଉ ଝିଙ୍ଗି ଛତୁ ଚାଷ କରୁଛନ୍ତି, ତା ସହିତ ଆପଣଙ୍କର ସ୍ପନ୍ ତିଆରି କରୁଛନ୍ତି, ମଞ୍ଜି ତିଆରି କରୁଛନ୍ତି, ତ ସେ ବାବଦରେ ଆମେ ଭାଇଙ୍କୁ ପଚାରିବା, ସେ ଆମକୁ ଡିଟେଲ୍ ଭାବରେ କହିବେ।
କରୁଛି। ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଆଉ ଓଡ଼ିଶା ମସରୁମ୍ସର ନିର୍ମାତା ଏବଂ ଛତୁ ଉତ୍ପାଦନକାରୀ ମହାସଂଘର ସାଧାରଣ ସମ୍ପାଦକ। ଆମେ ଯେଉଁ ଷ୍ଟଲ୍ଟି ଏଠି ଲଗେଇଛେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅନଏମ୍ପ୍ଲଏଡ଼ ୟୁଥ୍ମାନଙ୍କୁ ଡେଭଲପମେଣ୍ଟ କରିବା, SHG ମାନଙ୍କୁ ଡେଭଲପମେଣ୍ଟ କରିବା, ଇନକମ୍ ସୋର୍ସକୁ, ଜଣଙ୍କର ଇନକମ୍ ସୋର୍ସକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟ ନେଇକି ଏ ଷ୍ଟଲ୍ର ଆଭିମୁଖ୍ୟ। ଯେତେ ପ୍ରକାର ଚାଷ ଆମେ କରୁଛେ, ସବୁଠାରୁ ମୁଖ୍ୟ ଚାଷ ହେଲା ଛତୁ ଚାଷ। ଗୋଟେ ଅତି ସୁନ୍ଦର ଚାଷ, କମ୍ ଦିନର ଚାଷ, ଯାହାକୁ ସବୁ ଶ୍ରେଣୀର ଲୋକମାନେ ଚାଷ କରିପାରୁଛନ୍ତି। ଜଣେ ଯଦି ମାସକୁ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ସେ ଚାକିରି ପଛରେ ଚାକିରି ଅନ୍ୱେଷଣ କରୁଛନ୍ତି। ଆଜିକା ଦିନରେ ଚାକିରିକି ଅନ୍ୱେଷଣ ନ କରିକି ସେମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଛତୁ ଚାଷ କରିବା ଏବଂ ଛତୁ ମଞ୍ଜି ଉତ୍ପାଦନ କରନ୍ତୁ ବା ଛତୁ ଚାଷ କରନ୍ତୁ ବା ଛତୁର ଭ୍ୟାଲୁ ଆଡ଼ିସନ୍ କରନ୍ତୁ, ଯେକୌଣସି କାର୍ଯ୍ୟକ୍ରମ କରିକି ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିବେ, ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର କରିପାରିବେ।
ସାର୍, ଏଇଠି ଗୋଟେ ପ୍ରଶ୍ନ, ଆପଣ ଯେଉଁ ମଞ୍ଜି ଆପଣ ତିଆରି କରୁଛନ୍ତି, ଆପଣ କେବେଠୁ ଆପଣ ତିଆରି କଲେ?
ଏ ମଞ୍ଜିଟି ଆମେ ଦୀର୍ଘ ଏ ଲାଇନରେ ଆମର 34 ବର୍ଷ ହେଲା କାମ କରିଛୁ। 34 ବର୍ଷ ଭିତରେ ମୁଁ ମଞ୍ଜି କରିବା ହେଇଗଲା 15 ବର୍ଷ। 15 ବର୍ଷ ମଞ୍ଜି କରିବା ଭିତରେ ଆମେ 30ଟା ଜିଲ୍ଲାକୁ ସପ୍ଲାଇ କରୁଛୁ, 5ଟା ରାଜ୍ୟକୁ ମଧ୍ୟ ଛତୁ ସପ୍ଲାଇ କରୁଛୁ। ବିଭିନ୍ନ ଜିଲ୍ଲାରେ ଆମେ କାର୍ଯ୍ୟକ୍ରମ କରୁଛେ, ଟ୍ରେନିଂ ଦେଉଛେ, ମିଶନ ଶକ୍ତି ଥ୍ରୁରେ ଟ୍ରେନିଂ ଦେଉଛେ, ହର୍ଟିକଲଚର ଥ୍ରୁରେ ଟ୍ରେନିଂ ଦେଉଛେ, ଆମେ ବ୍ୟକ୍ତିଗତ ଟ୍ରେନିଂ ଦେଉଛେ। ବିଭିନ୍ନ କାର୍ଯ୍ୟକ୍ରମ କରିକି ଆମେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ଆମର ଉତ୍କଳ ୟୁନିଭର୍ସିଟିର ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେ ଦେଖନ୍ତୁ ଆପଣ ହାଇଡ୍ରୋପୋନିକ୍ ମାଧ୍ୟମରେ ସେ ଚାଷ କରୁଛନ୍ତି, ସେ ବି ଟ୍ରେନିଂ ଇଏ କରୁଛନ୍ତି। ତ ସେ ବାବଦରେ ଆମେ ତାଙ୍କୁ ପଚାରିବା, ସେ କିପରି ଏଇ ଯେଉଁ ହାଇଡ୍ରୋପୋନିକ୍ ବାବଦରେ ଆପଣଙ୍କର ଚାଷ ଇଏ କରୁଛନ୍ତି, ତାଙ୍କୁ କହିବେ।
ନମସ୍କାର, ମୋ ନାଁ ଶ୍ରୀ ଆଶିଷ ପାଢ଼ୀ। ଆମେ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟର ଛୁଆ ଉତ୍କଳ ୟୁନିଭର୍ସିଟିରୁ। ଆମର ଏଇଟା ହେଉଛି ହାଇଡ୍ରୋପୋନିକ୍ ଷ୍ଟ୍ରକ୍ଚରଟା, ଯାହାରେ କି ଗୋଟେ ଏଇଟା ହେଉଛି NFT bed structure, ଯେଉଁଥିରେ କି ଆମେ ବିନା ମାଟିରେ କେମିତି ଚାଷ କରିବୁ। ଯେତେ ଏକ୍ଜଟିକ୍ କ୍ରପ୍ସ, ଯେମିତିକି ଲେଟ୍ୟୁସ୍ ଅଛି, ଲେଟ୍ୟୁସ୍ଟା ଆମ ବର୍ଗରରେ ଯେଉଁ ୟୁଜ୍ ହୁଏ, ମଝିରେ ଯେଉଁ ଲିଫ୍ଟା ୟୁଜ୍ ହୁଏ, ଷ୍ଟ୍ରବେରିଜ୍ ଅଛି। ଆମେ ଏଇଟାକୁ କଣ୍ଟ୍ରୋଲ୍ଡ ମଏଶ୍ଚର ଷ୍ଟ୍ରକ୍ଚର, କଣ୍ଟ୍ରୋଲ ମାନେ କଣ୍ଟ୍ରୋଲ ମଏଶ୍ଚର କ୍ଲାଇମେଟିକ୍ କଣ୍ଡିସନରେ ଆମେ ସବୁ ଗ୍ରୋ କରିପାରିବୁ। ଯେମିତିକି ଷ୍ଟ୍ରବେରିଜ୍ ବି ଗ୍ରୋ ହେଇପାରିବ, ଚେରି ଟମାଟୋ ବି ଗ୍ରୋ ହେଇପାରିବ। ଆଣ୍ଡ ଆମର ଏଇଟା ହେଉଛି NFT bed, ଯେଉଁଥିରେ କି ଦେଖନ୍ତୁ ପାଣିଟା ଯେଉଁ ଅଛି ମୋଟର ଦ୍ୱାରା ସବୁଯାକ ୟୁନିଟ୍କୁ ଯାଏ, ସବୁ ଇକ୍ୱାଲ୍ ଆମାଉଣ୍ଟର ଯେତେ ପାଣି ସବୁ ଗୋଟେ ଗୋଟେ ଗଛ ମିଳେ। ଆମେ ତ ଏଇଠି ଏବେ ପାଳଙ୍ଗ ଶାଗ ଲଗେଇଛୁ। ତାପରେ ଏଇଟା ଏଥିରେ ଆମର ମାଟି ଜାଗାରେ କୋକୋପିଟ୍ ଆଉ କ୍ଲେ ବଲ୍ସ ୟୁଜ୍ ହେଇକି ଆମେ ଏଇଟାକୁ ଗ୍ରୋ କରୁ।
ଆଚ୍ଛା, ଆପଣ ଏଇଟା କ'ଣ ଦେଇଛନ୍ତି? କୋକୋପିଟ୍ ଦେଇଛନ୍ତି।
କୋକୋପିଟ୍।
ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଏଇ ଯେଉଁ ଆପଣ ହାଇଡ୍ରୋପୋନିକ୍ ମାଧ୍ୟମରେ ଆପଣ କେଉଁ କେଉଁ ଚାଷ ହେଇପାରିବ?
ହାଇଡ୍ରୋପୋନିକ୍ ମାମଲାରେ ଯେତେ ସବୁ ଏକ୍ସର୍ଟ, ସପୋଜ ଏବେ ଲୋକମାନେ କାଶ୍ମୀରର ଯେତିକି ସବୁ କ୍ରପ୍ ଅଛି, ଏଇଠି ତ ଆମେ ମାଟିରେ କରିପାରିବାନି। ତ ଆମେ ଏଇଟା ଗୋଟେ କଣ୍ଟ୍ରୋଲ କଣ୍ଡିସନରେ ଗ୍ରୀନ୍ ହାଉସ୍ ଗୋଟେ କରିକିରି ସେଥିରେ ପ୍ରପର୍ ମଏଶ୍ଚର ଟେମ୍ପରେଚର ମେଣ୍ଟେନ୍ କରିକି ଶୀତର ମାନେ ଯେଉଁଟା ୱିଣ୍ଟର କ୍ରପ୍ସ ହେଉଛି ସେଇଟାକୁ ୱିଣ୍ଟର ମାନେ ସେତିକି ଟେମ୍ପରେଚର ରଖିକି 18-20 ଡିଗ୍ରୀ ସେଲସିୟସ୍ ଭିତରେ ରଖିକି ଆମେ ଷ୍ଟ୍ରବେରିଜ୍, ଚେରି ଟମାଟୋ, କ୍ୟାପ୍ସିକମ୍ ସବୁ ଗ୍ରୋ କରିବା ହାଇଡ୍ରୋପୋନିକ୍।
ଆପଣ ଲାଗିଛି ଏଠି, ଆପଣ ପାଣି ବାହାରିବ, ଆପଣଙ୍କର ଏଇ ଚାଷ ହେବ। ଆଉ ଏଠି ଆପଣ ସୋଲାର ଆପଣଙ୍କର ଅଛି, ଯେଉଁଟା ସୋଲାର ଆପଣଙ୍କ ବିନା କରେଣ୍ଟ ଆପଣଙ୍କ ନ ଖର୍ଚ୍ଚ କରିକି ସୋଲାର ମାଧ୍ୟମରେ ଆପଣ ଏଠି ଚାଷ କାମ କରିପାରିବେ। ତ ସେ ବାବଦରେ ଆମର ଯେଉଁ କମ୍ପାନୀର ଅଛନ୍ତି ଯେ ଆପଣ ସୋଲାରର କିପରି ଚାଷ କରିବେ, ସେ ବାବଦରେ ଆମେ ସାର୍ଙ୍କୁ ପଚାରିବା।
ଆମେ ଜୈନ ଇରିଗେସନ୍ ଇଣ୍ଡିଆର ସବୁଠୁ ବଡ଼ ମାଇକ୍ରୋ ଇରିଗେସନ୍ କମ୍ପାନୀ ଏବଂ ସୋଲାର ପମ୍ପର ଟିସୁ କଲଚର ବାନାନା ଏସବୁ ସପ୍ଲାଏ କରେ ଓ ତିଆରି କରନ୍ତୁ। ଏଠି ଆମେ ଚାଷୀମାନଙ୍କୁ ସୌର ଜଳନିଧି ସ୍କିମ୍ରେ ସୋଲାର ପମ୍ପ ଦେଉଛୁ ଏବଂ PMKSY ସ୍କିମ୍ରେ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ଦେଉଛୁ। ସ୍ପ୍ରିଙ୍କଲର ଇରିଗେସନ୍, ଡ୍ରିପ୍ ଇରିଗେସନ୍ କଲେ ଚାଷୀମାନଙ୍କୁ ବହୁତ ଲାଭ ହେଉଛି ଏବଂ ସେମାନଙ୍କର ଖର୍ଚ୍ଚ ପାଣି କମ୍ ଲାଗିବ ଏବଂ ଲେବର କମ୍ ଲାଗିବ, ଫର୍ଟିଲାଇଜର, ପେଷ୍ଟିସାଇଡ଼ ମଧ୍ୟ କମ୍ ଲାଗିକି ଅଧିକ ଉତ୍ପାଦନ କରିପାରିବ ଏବଂ ଚାଷୀ ଅଧିକ ଲାଭ କରିପାରିବ।
ସାର୍, ଆମେ ଯେଉଁ ଏଇଟା ଯେଉଁ ଦେଉଛନ୍ତି ସୋଲାର ଏନର୍ଜି ଆପଣ ଦେଉଛନ୍ତି, ମେସିନ୍ ଦେଉଛନ୍ତି, ୟାର ଆପଣ କେତେ କଷ୍ଟ ରହୁଛି ଆଉ ଏହାର କିପରି କାମ କରେ ଟିକେ କୁହନ୍ତୁ।
ଏଇଟା ଯେଉଁ ଅଛି PM ସୌର ଜଳନିଧି ସ୍କିମ୍ରେ ହାଫ୍ HP pump ଅଛି। ଯେଉଁମାନେ small marginal farmer, half acre ଯାହାର ଜମି ଅଛି, ତାଙ୍କ ପାଇଁ ଏଇଟା ସୁଇଟେବୁଲ୍। ତ କଷ୍ଟ, ଟୋଟାଲ୍ କଷ୍ଟ, ପମ୍ପର କଷ୍ଟ ହେଉଛି 56,000, କିନ୍ତୁ 90% ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି। ତ ଚାଷୀକୁ 7,200 ଟଙ୍କା ପଡ଼ିବ। ତେଣୁ ଚାଷୀ ଏତିକି କଷ୍ଟ ଭିତରେ ଗୋଟେ ହାଫ୍ HPର ସୋଲାର ପମ୍ପ ପାଇପାରିବ ଏବଂ ସେ ହାଫ୍ ଏକର ଯଦି ଡ୍ରିପ୍ କରିବ, ସେଥିରେ ଡ୍ରିପ୍ ପାଇଁ ଯଦି ଫାର୍ମର ସେୟାର ଆଉ 15,000 କଲା, ତାହେଲେ ଦୁଇଟା ଯାକ ସେ ପାଇପାରିବ, ଡ୍ରିପ୍ ବି ପାଇପାରିବ ପ୍ଲସ୍ ସୋଲାର ପମ୍ପ ବି ପାଇପାରିବ।
ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଆପଣ 90%ରେ ଆପଣ ସୋଲାର ପମ୍ପ ପାଇପାରିବେ। ତ ସେ ବାବଦରେ ସାର୍ ଆପଣ ନିଜେ କହିଲେ ଯେ ଆପଣ 90% ଆପଣ ସୋଲାର ପମ୍ପ ପାଇବେ, ଆଉ ଆପଣ ପମ୍ପ ନେଇକି ଆପଣ ନିଜ କ୍ଷେତରେ ଆପଣ ପ୍ରସ୍ତୁତ କରିପାରିବେ ଏବଂ କ୍ଷେତକୁ ଅଧିକରୁ ଅଧିକ ଆପଣଙ୍କର ସମୃଦ୍ଧ କରିପାରିବେ। ଯେଉଁଟାକି ଆପଣଙ୍କର ଗାଈ ପାଳନ କରୁଛନ୍ତି, ଆପଣଙ୍କର ଯେଉଁଟାକି ଅଧିକ ମାତ୍ରାରେ ଗାଈ ପାଳନ କରୁଛନ୍ତି, ତାଙ୍କର ଗାଈ ଦୁହିଁବା ଠାରୁ ଆରମ୍ଭ କରିକି ଆପଣଙ୍କର ଗାଈର ଆପଣଙ୍କର କ୍ଷୀର ବାହାର କରୁଛନ୍ତି, ବର୍ଷା ଆପଣ ବାହାର କରିବେ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସେ ମେସିନାରୀ ଏଠି ଉପଲବ୍ଧ ଅଛି। ତ ସେ ମେସିନାରୀ ବାବଦରେ ଆମକୁ ସେ ଟିକେ କହିବେ ଆଉ କିପରି ଆପଣଙ୍କର ଗାଈ ପାଳନ କରୁଛନ୍ତି, ତାର ଯେଉଁ ନେଇକି ଯନ୍ତ୍ରପାତି କ'ଣ ଅଛି ସେ ବାବଦରେ କହିବେ। ତ ସାର୍, ଆମ ଶିଳ୍ପ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୀବ କୁମାର ପରିଡ଼ା। ମୁଁ ଏଇ ପରିଡ଼ା ଟ୍ରେଡର୍ସର ଓନର୍। ଆମର ଏଇ କମ୍ପାନୀ 2015 ମସିହାରୁ ଷ୍ଟାର୍ଟ ହେଲାଣି, ହେଲା କି? ତ ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ଆମ ଟୋଟାଲ୍ ଓଡ଼ିଶାଠୁ ଓଡ଼ିଶା ବାହାରକୁ ବି କଭର୍ କରୁଛୁ। ତ ଏଇସବୁ ମେସିନ୍ ଆମ ଯାହା ବି ଦେଖୁଛନ୍ତି, ଖୋୟା ମେସିନ୍ ହଉ, ଆମର କ୍ଷୀର ଦୁଇଁବା ମେସିନ୍ ହଉ, ଆଉ କ୍ଷୀର ଟୋଟାଲି ଖାଇବା ସପ୍ଲିମେଣ୍ଟଠୁ ଆରମ୍ଭ କରି ତା'ର ମେଡ଼ିସିନ୍ସ, ମେସିନାରୀ ପ୍ରଡ଼କ୍ଟ, ଏମିତିକି ତା'ର ଦେହରେ କିଛି ବି ଯାହା ବି ହେଉଛି ସବୁର ମେସିନ୍, ଖାଇବା ମେଡ଼ିସିନ୍ ସବୁ ଦେଉଛୁ ଆମେ, ପ୍ରୋଭାଇଡ଼ କରୁଛୁ।
ଏଇଠି ଆମର ଏଇଟା କ'ଣ? ଏଇଟା ହେଉଛି ଗାଈ, ଏଇଟା କ'ଣ କି ମେସିନ୍?
ଏଇଟା ହେଉଛି ଆମର ମିଲ୍କିଂ ମେସିନ୍, ହେଲା କି?
ହଁ, ଟିକେ ଦେଖ।
ତ ଏଇଟା ଆମର ମିଲ୍କିଂ ମେସିନ୍। ଆମେ ଏଇଥିରେ ଗାଈମାନଙ୍କଠୁ କ୍ଷୀର ଉତ୍ପାଦନ କରିପାରୁ। ଆମେ ଏବେ ଲୋକମାନେ କ'ଣ କରୁଛନ୍ତି ନା, ଲୋକ ଲଗେଇକି, ଆଗରୁ ସେମିତି ଥିଲା କି ଆଗରୁ ଲୋକ ଲଗେଇକି ଲୋକମାନେ ଗାଈ କରୁଥିଲେ, ତାଙ୍କୁ ପଇସା ଦେବାକୁ ପଡ଼ୁଥିଲା, ସେଥିରେ ବେଶୀ ଟାଇମିଂ ଲାଗୁଥିଲା। ଏଇ ମେସିନ୍ଟା ବାହାରିଲା। ଏ ମେସିନ୍ଟା ଯାହାକି ଆପଣଙ୍କ ଗୋଟେ ଗାଈକୁ ମିନିମମ୍ 5 ମିନିଟ୍ରେ କ୍ଷୀର ଦୁହିଁ ଦେବ, ହେଲା।
ହଁ, ଖାଲି ଏଇଠି ଆପଣ ଦର୍ଶକ ଦେଖନ୍ତୁ, ଇଏ ହେଉଛି ଗାଈ ଦୁହିଁବା ମେସିନ୍। ଆପଣ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଗାଈ ପାଳନ କରୁଛନ୍ତି ସେମାନେ ମଷ୍ଟ ଆପଣ ଦେଖନ୍ତୁ ଯେ ଆପଣ ଏଇ ମେସିନ୍ ଆପଣ ଦେଖନ୍ତୁ, ଆପଣ ଗାଈର ଆପଣ ପନା ଆପଣ ଲଗେଇଦେବେ, ଯେଉଁଟାକି ସ୍ତନ ଆପଣ ଲଗେଇଦେଲେ ଆପଣ ଅଟୋମେଟିକ୍ ଆପଣ କ୍ଷୀର ବାହାରି ଆସିବ। ଏଇଟା ଦେଖନ୍ତୁ।
ପୁରା ଚାରିଟା ପନାରେ ଚାରିଟା ତାର ଅଛି ଲାଗିବା ପାଇଁ, ହେଲା କି?
ହଁ ହଁ ହଁ,
ତ ୟା ଦ୍ୱାରା ହିଁ କ୍ଷୀରଟା ବାହାରିବ ବାହାର, ହେଲା।
ବାସ୍। ଆଚ୍ଛା ସାର୍, ଏଇ ଯେଉଁ ମେସିନ୍ର କଷ୍ଟ କେତେ ପଡ଼ୁଛି?
ଏଇଟା ହେଉଛି ଆକ୍ଚୁଆଲି ଭେନସନ୍ କମ୍ପାନୀର, ହେଲା କି? ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀ ଏଇଟା। ତ ୟାର କଷ୍ଟ ଏଇଟା 48,000ରୁ ଷ୍ଟାର୍ଟ ହେଉଛି, ହେଲା କି?
ଆଜ୍ଞା।
ଆଠୁ ବି କମ୍ ବାଲା ଅଛି, କିନ୍ତୁ ଏଥିରେ ଆମେ ଗ୍ୟାରେଣ୍ଟି ୱାରେଣ୍ଟି ଦେଇପାରିବୁ। ଆଠୁ ଯେଉଁଗୁଡ଼ା କମ୍ କ୍ୱାଲିଟି ବାଲା ଅଛି, ସେଥିରେ ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ, ଯେଉଁଟାକି ଏମିତି ଚଳନୀୟ କମ୍ପାନୀ, ବହୁତ କମ୍ ନେଉଛନ୍ତି ଲୋକ, ବାକି ଏଇଟା ବହୁତ ନେଉଛନ୍ତି, ବହୁତ ସେଲ୍ ହେଉଛି ଏଇଟା ଆମର।
ଆହୁରି ଆପଣ ଦେଖନ୍ତୁ, ଇଏ ବି ଏଇଟା ଆପଣ ଏଇ ମେସିନ୍ଟା କେଉଁ ମେସିନ୍ କହିଲେ ଏଇଟା?
ଏଥିରେ ଆମେ ଟୋଟାଲି ଆପଣଙ୍କୁ ଏଇଟା ପୁରା ସେଟ୍ ଦେଉଛୁ, ହେଲା କି?
ହଁ ହଁ,
ଆମେ ଟୋଟାଲି ସେଟ୍ ଦେଉଛୁ। ଆ ଦେହରେ ଅଏଲ୍ ବି ଦେଉଛୁ। ଏରା ହେଉଛି ମଟର, 1 HP ମଟର ଦେଉଛୁ। 1 HP ମଟର ପାଇଁ ଗୋଟେ ଅଏଲ୍ ଦରକାର, ଯେଉଁଥିପାଇଁ ମଟରଟା ଚାଲିବ, ତା ସାଙ୍ଗେ ଦେଉଛୁ। ତା ସାଙ୍ଗରେ ଗୋଟେ କପ୍ ଦେଉଛୁ, ହେଲା କି? ଆଉ ଏଇଟା ପାଇପ୍ଟାକୁ, ଏ ପାଇପ୍ ଗୁଡ଼ା ସବୁବେଳେ କ୍ଲିନ୍ କରିବାକୁ ପଡ଼ିବ। ତ କ୍ଲିନ୍ କରିବା ପାଇଁ ଆମେ ବ୍ରସ୍ ବି ଦେଉଛୁ। ଟୋଟାଲି ପୁରା ପ୍ୟାକେଜଟା 48,000ରେ ସବୁ ଆସିବ।
ଠିକ୍ ଅଛି।
ଠିକ୍ ଅଛି।
ତ ଦର୍ଶକ ବନ୍ଧୁ, ମୁଁ ଏ ଯେଉଁ ଆପଣଙ୍କର ଏଇଠି କମ୍ପାନୀ କେଉଁଠି କହିଲେ ଏଇଠି?
ଆମର ଏଇଟା ଲୋକେସନ୍ ହେଉଛି ଆମର କଟକ ରୋଡ଼, ପାହାଳ ଜଗନ୍ନାଥ ମନ୍ଦିର ପାଖରେ।
ଆଚ୍ଛା, ଏଇଠି ଆପଣ ଚାହିଁଲେ ଆପଣ ନେଇପାରିବେ। ଆଚ୍ଛା,
ହଁ, ଆପଣ ଏଇଠୁ ବି ଚାହିଁଲେ ବୁକିଂ କରିପାରିବେ, ହେଲା। ଏଇଠି ତ 3 ଦିନ ପାଇଁ ହେଉଛି। ଆମେ ଏମିତି ସବୁ ପ୍ରତି ମାସରେ ବାହାରକୁ ଯାଉଛୁ, ଯେଉଁଠି ବି କୃଷି ମେଳା ହେଉଛି ସବୁଠିକି ଆମେ ଯାଉଛୁ। ଏବେ ଆମେ ନେକ୍ସଟ ପୂର୍ବ ମାସରେ ଯାଇଥିଲୁ, ଆମର ଢେଙ୍କାନାଳରେ ହେଇଥିଲା, ଆଉ ବ୍ରହ୍ମପୁରରେ ବି ହେଇଥିଲା। ସବୁ ଯେଉଁଠିକି ବି ହେଉଛି ଆମେ ସବୁବେଳେ ଯାଉଛୁ ସବୁ।
ଠିକ୍ ଅଛି, ମୁଁ ତାଙ୍କ ନମ୍ବର ଦେଇଦେବି, ଆପଣ ଚାହିଁଲେ ବି ତାଙ୍କ ସହିତ ଯୋଗାଯୋଗ କରିପାରିବେ।
ବ୍ଲକ ଭେଟେନାରୀ ଅଫିସର ବାଲିଅନ୍ତା ଭାବରେ କାମ କରୁଛି ଖୋର୍ଦ୍ଧା ଜିଲ୍ଲାରେ। ମାନେ ରେକର୍ଡ଼ିଂ ଆପଣ ଆରମ୍ଭ ହେଲାଣି?
ଆଚ୍ଛା, ଆପଣଙ୍କର VS ତାହେଲେ?
BVO, block veterinary.
ହଁ, BVO।
Recording ଆରମ୍ଭ କଲେଣି?
ନା, ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହାୟତା ଅଛି, ତ ସେ ଷ୍ଟଲ୍ ନେଇକି ଆସିଛନ୍ତି। ଆମେ ସାର୍ ପଚାରି, ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ସାର୍, ଆମ ସିଓ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନେ ପରିଚୟ।
ହଁ, ମୁଁ doctor Shailesh Kumar Mohanty, block veterinary officer Balianta ହିସାବରେ କାମ କରୁଛି ଖୋର୍ଦ୍ଧା ଜିଲ୍ଲାରେ। ଆପଣଙ୍କର ବିଭିନ୍ନ ସରକାରୀ ଯୋଜନା କହିଲେ, କହିବାକୁ ଗଲେ ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ଏବେ ଆମର ଆପଣ ଜାଣିଥିବେ ଗୋ ସୁଗମ ବୋଲି ଗୋଟେ ପୋର୍ଟାଲ ହେଇଛି। ସେ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଚାଷୀମାନେ ବିଭିନ୍ନ ପ୍ରକାର ଯୋଜନା ପାଇଁ ଆବେଦନ କରିପାରିବେ। ତ ସେଥିରେ ଆପଣଙ୍କର କେବଳ ଯେ ଭେଟନାରୀ ନୁହେଁ, ଏଗ୍ରିକଲଚର, ହର୍ଟିକଲଚର, ଫିସରିଜ୍ ସବୁ ପ୍ରକାର ଯୋଜନା ପାଇଁ ଆପ୍ଲାଏ କରିପାରୁଛନ୍ତି। ତେବେ ଭେଟନାରୀ ସେକ୍ଟରରେ କହିବାକୁ ଗଲେ ଆପଣଙ୍କର 500 କୁକୁଡ଼ା ପାଳନ ପାଇଁ ସହାୟତା ମିଳିପାରୁଛି, 1000 କୁକୁଡ଼ା ପଞ୍ଜୁରୀ ମାଧ୍ୟମରେ କରିବା ପାଇଁ ମଧ୍ୟ ସହାୟତା ମିଳିପାରୁଛି। ତା ସହିତ ସ୍ୱୟଂ ସହାୟକ ଗ୍ରୁପ୍ ମାନେ ବି ଛେଳି ପାଳନ, କୁକୁଡ଼ା ପାଳନ ପାଇଁ ତାଙ୍କୁ ବି ସହାୟତା ଦିଆହେଉଛି। ତା ଛଡ଼ା ଆପଣଙ୍କର ପୋଲଟ୍ରି କି ଫିଡ଼୍ ମିଲ୍, ଯେଉଁ ଦାନା ତିଆରି ମିଲ୍, ଆଉ ଆପଣ ଚିଆଁ ଉତ୍ପାଦନ କେନ୍ଦ୍ର, ଏସବୁ ପାଇଁ ବି ସହାୟତା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ତେବେ ଏଇ ବର୍ଷ ସରକାର ଦୁଇଟା ନୂଆ ଯୋଜନା ତିଆରି କରିଛନ୍ତି ଚାଷୀମାନଙ୍କ ପାଇଁ। ଗୋଟେ ହେଲା ଆପଣଙ୍କର sex sorted semen. Sex sorted semen ମାନେ ଆପଣଙ୍କର ଯେଉଁଟାକୁ ଦେଲେ କି 90% ମାଇ ବାଛୁରୀ ହେବାର ସମ୍ଭାବନା ରହୁଛି, 10% ଅଣ୍ଡିରା ବାଛୁରୀ ହେଉଛନ୍ତି। ତା ଛଡ଼ା ଛେଳିଙ୍କ କ୍ଷେତ୍ରରେ କୃତ୍ରିମ ପ୍ରଜନନ ସୁବିଧା ଆଗରୁ କେବେ ନଥିଲା, ସେଟାକୁ ଏବେ ଆମ ସରକାର ଆଣିଛନ୍ତି, ଚାଷୀମାନଙ୍କ ପାଇଁ ସେଇଟା ବି ଲାଭଜନକ ହେଇପାରୁଛି। ତା ଛଡ଼ା ଆପଣ ଘାସ ଚାଷ ପାଇଁ ମଧ୍ୟ ସହାୟତା ଦେଇପାରୁଛନ୍ତି ସରକାର। ଆଉ ଏଇଟା ରାଜ୍ୟସ୍ତରୀୟ ଯୋଜନା ବାଦ ପୁଣି କେତେ ଗୁଡ଼ିଏ ଆମର ରହିଛି କେନ୍ଦ୍ରସ୍ତରୀୟ ଯୋଜନା, ଯେଉଁଟାକି ଜାତୀୟ ପ୍ରାଣୀଧନ ମିଶନ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି, ଯେମିତି ଛେଳି ପାଳନ, ଗୋପାଳନ, ଏ ସବୁ ପାଇଁ ପ୍ରାୟତଃ ସହାୟତା ରହିଛି। ତା ଛଡ଼ା ଆପଣ ଟୀକାକରଣ, କୃତ୍ରିମ ପ୍ରଜନନ ଏସବୁ ପାଇଁ ମଧ୍ୟ ଜାତୀୟ ସ୍ତରର ଯୋଜନା ରହିଛି। ତାପରେ ରାଜ୍ୟ ସ୍ତରରେ ସରକାର ଗୋଟେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ବି ଚଲେଇଛନ୍ତି, ଯେଉଁଟାକି ଗାଁ ଗାଁ ବୁଲିକିରି ଗାଁରେ ଗାଁ ସ୍ତରରେ ଗାଈ ଗୋରୁମାନଙ୍କ ପାଇଁ ଚିକିତ୍ସା ସୁବିଧା ଯୋଗାଇ ଦେଇପାରୁଛି।
Thank you sir, thank you sir. କାଟି କାଟି ଯାଇଛୁ ଆପଣଙ୍କର ଛେଳି ଫାର୍ମ, ଯେଉଁଟାକି ଆମର ଦେଖନ୍ତୁ ଏଠି ଲେଖାଯାଇଛି ଛେଳି ବ୍ୟାଙ୍କ, ଯେଉଁଟାକି ଆପଣ ଛେଳି ଚାଷ ଆପଣ କରିବା ପାଇଁ ଆପଣଙ୍କର କୌଣସି ଆପଣ ପାଖକୁ ଯିବା ପାଇଁ ପଡ଼ିବନି, ଆପଣଙ୍କୁ ଛେଳି ଆପଣ ଯୋଗାଇ ଦିଆଯିବ। ଛେଳି ଫାର୍ମ ଯେଉଁଟାକି ଏଠି ଆମର ଜଣେ ଚାଷୀ ଭାଇ ଏଠି ଆମର ସେ ସେମି କଣ୍ଟାକ୍ଟ ଫାର୍ମିଂ ମାଧ୍ୟମରେ ଆପଣଙ୍କ ଛେଳି ଚାଷ ଯୋଗାଇ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ଫୁଲି କଣ୍ଟାକ୍ଟ ଫାର୍ମିଂ ନୁହେଁ। ଯେଉଁଟାକି ଆମର କଣ୍ଟାକ୍ଟ ଫାର୍ମିଂରେ କୁକୁଡ଼ା ଚାଷ କରାଯାଏ, ଏଇଟା କୁକୁଡ଼ା ଚାଷ ନୁହେଁ, ଏଠି ଆପଣଙ୍କ ଛେଳି ଚାଷ ଯୋଗାଇ ଦେଉଛି। ତ ସେ ବାବଦରେ ଆମର ସେ ଯେଉଁ ଫାର୍ମର ଓନର ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ଆମ ସିଓର ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ନମସ୍କାର ଚାଷୀ ଭାଇ ଓ ଭଉଣୀମାନଙ୍କୁ। ଆମେ ଆସିଛୁ ମାନିକସ୍ତୁ ଆଗ୍ରୋ। ମାନିକସ୍ତୁ ଆଗ୍ରୋ ହେଉଛି ଆମର କଳାହାଣ୍ଡିରେ ସ୍ଥିତ ଏକ ଛେଳି ଫାର୍ମ। ଆମେ ଯେଉଁ କଳାହାଣ୍ଡିରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଗୋଟ୍ ବ୍ୟାଙ୍କ ମଡ଼େଲ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏଥିରେ ଆମେ କ'ଣ କରୁଛୁ ନା, ଆମର ଯେଉଁ ଗରିବ ଚାଷୀମାନେ ରହୁଛନ୍ତି, ମୋଷ୍ଟଲି ମହିଳାମାନଙ୍କୁ ଆମେ ସମ୍ପୂର୍ଣ୍ଣ ମାଗଣାରେ ଦୁଇଟା ଛେଳି ପ୍ରୋଭାଇଡ଼ କରୁଛୁ। ଦୁଇଟା ଛେଳି ଖାଲି ଆମେ ପ୍ରୋଭାଇଡ଼ କରୁନୁ, ତା ସହିତ ସେମାନଙ୍କର ଇନ୍ସୁରାନ୍ସ ହେଇଗଲା, ମେଡ଼ିସିନ ହେଇଗଲା, ସେମାନଙ୍କର ଚିକିତ୍ସା ହେଇଗଲା। ମୋଷ୍ଟ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର୍ଟାଲିଟି ରହୁଛି ଭ୍ୟାକ୍ସିନ୍। ତ ଆମେ ଟାଇମଲି ଭ୍ୟାକ୍ସିନ୍ ସବୁ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଏଇ ଯେଉଁ କମ୍ପ୍ଲିଟ୍ ପ୍ରୋସେସ୍ ଅଛି, ଆକୁ ବଡ଼ କରିବା ପାଇଁ ଏସବୁ ଆମର ନିଜର ବନେଇଥିବା ERP ସିଷ୍ଟମ୍ରେ ସବୁ ମ୍ୟାନେଜ୍ କରାଯାଉଛି। ଆମର ନିଜ ଗୋଟେ ERP system ବନେଇଛୁ, ଯେଉଁଟାକି ଅନ୍ୟ ଚାଷୀ ଭାଇମାନେ ବି ବ୍ୟବହାର କରିପାରିବେ। ସେଇଥିରେ ସବୁ ମ୍ୟାନେଜ୍ କରାହେଉଛି। ତ ଚାଷୀ ଜାଣିପାରିବେ କି ମୋ ଛେଳିକୁ କେତେବେଳେ କେଉଁ ଭ୍ୟାକ୍ସିନ୍ ଦେବାର ଅଛି, କେଉଁ ମେଡ଼ିସିନ ଦେବାର ଅଛି। ତ ଛେଳି ଯୋଗାଇବା ସହିତ ସହିତ ଛେଳିର ଘର ବନେଇବା, ବାକି ସବୁ ଛେଳିର ସବୁ ଆମେ କରୁଛୁ ତା ପାଇଁ। ତା ଛଡ଼ା ଯେତେବେଳେ ଚାଷୀଟି ଚାହୁଁଛି କି ତା ଛେଳି କିଛି ବିକିବା ପାଇଁ, ତ ତାକୁ ବଜାରରେ କ'ଣ ହେଉଛି ନା, ବଜାରରେ ଯେଉଁ ବିଭିନ୍ନ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଛେଳିଟାକୁ ଦେଖିକି ରେଟ୍ ଲଗେଇକି ନେଇଯାଉଛନ୍ତି, ଯାହାଦ୍ୱାରା କି ଚାଷୀ ବହୁତ ଟାଇମ୍ରେ ଲସ୍ରେ ପଡ଼ୁଛି। ତ ଆମେ କମ୍ପ୍ଲିଟ୍ ଟ୍ରାନ୍ସପରେନ୍ସି ରଖୁଛୁ। ଆମେ ଛେଳି କିଣିବା ହଉ କିମ୍ବା ବିକିବା ହଉ, ଆମେ ଓଜନ ହିସାବରେ ହିଁ କରୁଛୁ। ତ ସେଇଟା ସବୁଠୁ ବଡ଼ ଜିନିଷ, ଯେଉଁଟାକି ଏବେ ଭାରତରେ କେହି କରୁନାହାନ୍ତି। ଛେଳି ବିକା କିଣା ଆମେ କମ୍ପ୍ଲିଟଲି ଓଜନ ହିସାବରେ କରୁଛୁ। ଦ୍ୱିତୀୟ ଜିନିଷ, ନର୍ମାଲି କିଏ ଛେଳି ରଖିଲେ କାହାର ଇନ୍ସୁରାନ୍ସ ହେଉନି, ତ ସେଇଥିପାଇଁ ଲୋକମାନେ ରଖିବାକୁ ଡରୁଛନ୍ତି, କାହିଁକିନା ଭାରତରେ ଛେଳି ମରିବାର ପ୍ରତିଶତ ହେଉଛି ପାଖାପାଖି 30%, ଯେବେକି ଆମର ମାନିକଶ୍ରୁ ଆଗ୍ରରେ ଛେଳି ଆମର ମରିବାର ହେଉଛି 10%, ମୋର୍ଟାଲିଟି 10%।
ଏଇଠି ଆପଣ କହିଲେ ଯେଉଁ ଆପଣ ମୋର୍ଟାଲିଟି ଆପଣ ହେବ, ଯେଉଁ ଛେଳିଟା ମରିଯିବେ, ତ ସେ ବାବଦ ଧରନ୍ତୁ ଆପଣ ପାଖରେ ନେଇଛନ୍ତି ଦୁଇଟା ଛେଳି ନେଇଛନ୍ତି, ଗୋଟେ ମୋର୍ଟାଲିଟି ଆସିଲା, ତ ସେଇ କ୍ଷେତ୍ରରେ ଆପଣଙ୍କର କ'ଣ, ଆପଣ ଚାଷୀ ଆପଣ କି?
ସେଇ କ୍ଷେତ୍ରରେ ଯେହେତୁ ଆମର ଛେଳି ଗୁଡ଼ାକ ଇନ୍ସୁରାନ୍ସରେ କଭର ଥାଉଛି, ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା, ଚାଷୀର ଏଇଆ ଲସ୍ ହେବ କି ସେ ଯେତିକି ଦିନ ଛେଳିକୁ ପାଳି ରଖିଛି, ବଟ୍ ତା ବଦଳରେ ତାକୁ ଏକ ନୂଆ ଛେଳି ଆମେ ଆଉଥରେ ପ୍ରୋଭାଇଡ଼ କରୁଛୁ ଆଣ୍ଡ ସେଇ ଜିନିଷଟା ଆମର ଇନ୍ସୁରାନ୍ସରୁ କଭର ହେଇଯାଉଛି।
ଏଇ ଯେଉଁ ଆପଣଙ୍କର କହିଲେ ଇନ୍ସୁରାନ୍ସ କଭର କରିବ, ଆପଣ କେତେ ଦିନ ଯେଉଁଦିନ ନେଲା ସେଇ ଦିନଠୁ ଆପଣ କଭର ହେବ?
ଯେଉଁ ଦିନଠୁ ଇନ୍ସୁରାନ୍ସ ହୁଏ ଛେଳିର ନର୍ମାଲି କେଉଁ ବି ଇନ୍ସୁରାନ୍ସ ହଉ, ଆପଣଙ୍କର ମଣିଷର ହେଲ୍ଥ ଇନ୍ସୁରାନ୍ସ ହଉ କି ଛେଳିର ହଉ କି ଗାଈର ହଉ, ସବୁବେଳେ ଇନ୍ସୁରାନ୍ସ କରିବାର 15 ଦିନ ପରଠୁ ଲାଗୁ ରୁହେ। ତ 15 ଦିନ ପରଠୁ ଇନ୍ସୁରାନ୍ସଟି ଲାଗୁ ହୋଇଯାଏ।
ଆଚ୍ଛା, ଯଦି ଚାହିଁବ ଜଣେ, ଯଦି ଆପଣଙ୍କର ଏଇ ଯେଉଁ ଛେଳି ନେଇକି ଆପଣ ଯେଉଁ ସିଷ୍ଟମ୍ କହିଲେ, ଏଇଟା ଆପଣ ସବୁ ଓଡ଼ିଶାର ସାରା କରିପାରିବ ନା ଆପଣ ବରଗଡ଼ରେ ଆପଣ?
ଏବେ ଯେଉଁ ଗୋଟ୍ ବ୍ୟାଙ୍କ ମଡେଲଟା ଅଛି, ଏବେ ପାଇଁ ତ ଆମର କଳାହାଣ୍ଡିରେ ଷ୍ଟାର୍ଟ ହେଇଛି। ବଟ୍ ଆଉ ଯଦି କିଏ ଛେଳି ଚାଷୀ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆମର ଗୋଟେ ଫ୍ରାଞ୍ଚାଇଜି ମଡେଲ ବି ଅଛି। ଫ୍ରାଞ୍ଚାଇଜି ମଡେଲରେ ଆମେ କ'ଣ କରୁଛୁ, ଚାଷୀ ଜଣକ 50ଟା ହଉ କିମ୍ବା 100ଟା ହଉ କି 200ଟା ହଉ, ଯେତେଟା ଛେଳି ଚାଷ କରିବାକୁ ଚାହୁଁଛନ୍ତି, ସେଇ ଛେଳି ଚାଷ ଉପରେ କ'ଣ ଗଭର୍ଣ୍ଣମେଣ୍ଟର ସ୍କିମ୍ କ'ଣ ଅଛି, କ'ଣ କଲେ ଠିକ୍ ରହିବ, କେଉଁ ବ୍ରିଡ୍ ରଖିଲେ କ'ଣ ହେବ। ଛେଳି ଖାଲି ତ ଚାଷ ନିଜେ ତ କରିଦେବେନି, ଲୋକ ରଖିବାକୁ ପଡ଼ିବ। ଯେଉଁ ଲୋକ ରଖିଲେ ଯେ ମେଡ଼ିସିନ ଦେଇପାରୁଥିବ କି ଭ୍ୟାକ୍ସିନ୍ ଦେଇପାରୁଥିବ, ସେଇ ଟାଇପ୍ର ଲୋକଙ୍କୁ ଟ୍ରେନିଂ ଦେବା, ଗଭର୍ଣ୍ଣମେଣ୍ଟର ସବସିଡ଼ି ସହିତ ତାଙ୍କୁ ଯୋଡ଼ିବା, ତାଙ୍କୁ ଛେଳି ଚାଷ କରିବା ପାଇଁ ଛେଳି ଦେବା, ପ୍ଲସ୍ ତାଙ୍କର ଛେଳି ଆଉ ବାକି ପ୍ରଡ଼କ୍ଟର ମାର୍କେଟ ଲିଙ୍କେଜ୍ କରିବା, ସେସବୁ ଦାୟିତ୍ୱ ଆମେ ନେଉଛୁ ଫ୍ରାଞ୍ଚାଇଜି ମଡେଲ ମାଧ୍ୟମରେ।
ଏଇଟା ଆପଣ ଓଡ଼ିଶା ସାରା ଆପଣ ଦେଖନ୍ତୁ। ଆଉ ଏପଟ ରହୁଛି ଆମର ଏଇଟା ଆପଣଙ୍କର CBHR।
CBHF।
CBHM ଆପଣଙ୍କ ଏପଟେ ଦେଖନ୍ତୁ।
ହଲଷ୍ଟିନ୍ ଗାଈ।
ଆଉ ଆପଣଙ୍କର ହାଇବ୍ରିଡ୍ ଆପଣ ପ୍ରଜାତିର ତ ସେଇ ବାବଦରେ, ହଁ, ଏଠି ଦେଶୀ, ଆପଣ ହାଇବ୍ରିଡ୍। ତ ସେଇ ବାବଦରେ ଆମେ ଭାଇଙ୍କୁ ପଚାରିବା, ସେ ଯେଉଁ ଦେଶୀ ଆଉ ହାଇବ୍ରିଡ୍ ମଧ୍ୟରେ ପାର୍ଥକ୍ୟ କହିବେ। ଆଉ ଜଣେ ଯଦି ଦେଶୀ ଗାଈ ତ ପ୍ରାୟତଃ ମାନେ ବନ୍ଦ କରିଦେଉଛନ୍ତି, କିନ୍ତୁ ସେଇ ବାବଦରେ ଦେଶୀ ଗାଈ ରଖିକି ସେ ଯଦି ତାର ଅଧିକରୁ ଅଧିକ ଫାର୍ମିଂ କରିପାରିବ, ଗାଈ ଫାର୍ମିଂ କରିପାରିବ ଆଉ କେତେ ଇନକମ୍ କରିବ, ସେଇ ବାବଦରେ ଆମକୁ କହିବେ।
ନାଇଁ, ଆମ ସରକାର କେତେ ଗୁଡ଼ିଏ ବ୍ରିଡ୍ ନେଇଛନ୍ତି ଦେଶୀ ପ୍ରଜାତିର। ସେଥିରୁ ଆମ ଓଡ଼ିଶା ବ୍ରିଡ୍ ହେଲା ବିଞ୍ଝାରପୁର ବ୍ରିଡ୍। ସେଇଟା ସବୁଠୁ ଭଲ, କାରଣ ସେଇଟା କମ୍ ଖର୍ଚ୍ଚରେ ଜଣେ ଚାଷୀ ଭାଇ ରଖିପାରିବ ଘରେ ଏବଂ 8ରୁ 10 ଲିଟର ଭିତରେ ସେ କ୍ଷୀର ପାଇପାରିବ। ୟାର କ୍ଷୀରଟା ହେଉଛି A2ରେ ଯାଉଛି, ରୋଗ ପ୍ରତିରୋଧ ଶକ୍ତି ୟାର ଅଧିକ।
ଇଏ କେତେ ଲିଟର ଦେଉଛି ଏବେ?
ଇଏ ଏବେ ଦେଉଛି 6 ଲିଟର, 7 ଲିଟର ପାଖାପାଖି ଦେବ। ବି ଖାଦ୍ୟ ୟାର କମ୍, ମାନେ 2-3 କିଲୋ 4 କିଲୋ ଭିତରେ ଦେଲେ ବି ତାର ହେଇଯିବ। ଆଉ ଘାସଟେ ନିହାତି ପକେଇବେ, ଗ୍ରୀନ୍ ଘାସ ଟିକେ ନହେଲେ ହେଇପାରିବନି। ଆଉ ଆମର ସାଧାରଣତଃ ଭାବରେ ସମସ୍ତେ ଗାଁ ଗହଳିରେ ଲୋକମାନେ ଗାଈ ହିଁ ରଖନ୍ତି, ଟାଉନ୍ ସହର ଲୋକ ରଖନ୍ତିନି। ଆଉ ଲୋକମାନଙ୍କର ଆର୍ଥିକ ସ୍ଥିତି ଭଲ ନଥାଏ। ଗୋଟେ CBHF ଗାଁ ଦାମ ମଧ୍ୟ ଲକ୍ଷ ଟଙ୍କା ପାଖରେ ପଡ଼ିବ। ଇଏ 30ରୁ 20ରୁ 30 ହଜାର ଭିତରେ ଗାଈଟେ ହେଇଯାଇପାରିବ। ତେଣୁ ଆପଣ ଘରେ ରଖିକି ନିଜେ ଧର ଗୋଟେ ଲୋକ ଘରେ ଲିଟର ଖାଇଲା, ଆଉ 5 ଲିଟର ସେ ବିକି ଦେଇପାରିବ। ଗୋଟେ ସାଧାରଣ ଲୋକ ଦେଶୀ ଗାଈ ବି ବହୁତ ଭଲ, ଆପଣ ଆକୁ ରଖିପାରିବେ। ଏ ଗାଈ ବି ଯେଉଁମାନଙ୍କ ପାଖରେ ପଇସା ଅଛି, ସେ ବି CBHF ରଖିକି ଅଧିକ କ୍ଷୀର ମଧ୍ୟ ପାଇପାରିବେ, ଫାର୍ମ କରିପାରିବେ।
ଆଚ୍ଛା, ଇଏ ଧର ଦିନକୁ ଆପଣ କେତେ କହିଲେ, କେତେ ଲିଟର ଆପଣ ଦେଉଛି କହିଲେ?
8ରୁ 10 ଲିଟର।
ଆଉ ସିଏ ଗାଈ?
ସେ ଗାଈ ଦେବ 20ରୁ 25 ଲିଟର ଆଜ୍ଞା।
ଏ ଗାଈର ମୂଲ୍ୟ ବର୍ତ୍ତମାନ କେତେ ହେବ ବର୍ତ୍ତମାନ?
ଏ ଗାଈ ଶୁଣନ୍ତୁ, ଲୋକାଲ ମାର୍କେଟ ଆପଣ ଯିବେ, ଆମେ ତ ଆକୁ ଫାର୍ମ ଡାଇରୀ ଫାର୍ମ ଅନୁମାନ 15-20 ହଜାର, 30 ହଜାର ପାଖେ ପଡ଼ିବ ଆଜ୍ଞା।
10,000, ମାନେ 15-20 ହଜାର। ଆଉ ସେ ଗାଈ ଆପଣ ଲକ୍ଷେ ଟଙ୍କା।
ସେ ଲକ୍ଷ ଟଙ୍କା ପାଖେ, 50-60 ହଜାର, ଲକ୍ଷ ଟଙ୍କା ପାଖେ ପଡ଼ିବ ଆଜ୍ଞା।
ଆଚ୍ଛା।
ହେଲା।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ରୁ ଜେଡ୍ ଆପଣଙ୍କୁ କୃଷି ମେଳା, ଓଡ଼ିଶାର କୃଷି ମେଳା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇଲି ବି, ପ୍ରତିଟି ଆପଣ ଷ୍ଟେପ୍ ଆପଣଙ୍କୁ ଦେଖେଇଲି, ଆପଣଙ୍କୁ ବି କେଉଁ କେଉଁ ଜିନିଷ ଆପଣଙ୍କୁ ଦେଖେଇଲି ଏବଂ ତାଙ୍କର ବି କଥା କରାଇଲି। ମୁଁ ଭାବୁଛି ଆପଣ ଭିଡ଼ିଓଟିକି ଦେଖିକି ପ୍ରାୟ ବୁଝିପାରୁଥିବେ। ଆମ ଭିଡ଼ିଓଟିର ଏବେ ସେଟା ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।